ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଭିଡ଼ିଓ। ଆଉ କିଛି ଦିନ ପରେ ବର୍ଷ ଶେଷ ହେବାକୁ ଯାଉଛି, 23 ଆସିବ। ବହୁତ ଜିନିଷ ରୁଲ୍ ବା ଭିତରେ ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ସବୁବେଳେ ଯେଉଁଟା ଇମ୍ପୋର୍ଟାନ୍ସ ଦେଉ, ଗାଡ଼ି ଭଲ ମିଳିବା ଦରକାର, ବଜେଟ୍ ଭଲ ହେବା ଦରକାର, ସୋରୁମ୍ ଭଲ ହେବା ଦରକାର, ଆଉ ଯେଉଁ ଭାଇ ଆମର ଓନର୍ ଅଛନ୍ତି ସିଏ ଟିକେ ବ୍ୟବହାର ଭଲ ରଖିଲେ ଆପଣଙ୍କ ଯେମିତି ବାଇଂ ଏକ୍ସପିରିଏନ୍ସ ବି ଆଉ ସବୁଠୁ 100ରୁ 100 ହେବା ଦରକାର। ଆମେ ସବୁ ଜିନିଷ ଆପଣ କଭର୍ କରୁ, ସବୁ ଡିଟେଲ୍ସ ବି କହିବାକୁ ଚେଷ୍ଟା କରୁ। ଆଜି ଆପଣ ଦେଖିପାରିବେ ସବୁ ଗାଡ଼ି କାର୍ ମାର୍ଟ ତରଫରୁ ଅଛି, ସେକେଣ୍ଡ ହ୍ୟାଣ୍ଡ ଆପଣ ୟୁଜ୍ଡ ଅଛି। ବୋଲେରୋ 9 ସିଟର ପାଖରୁ ଷ୍ଟାର୍ଟ କରିବା, ତା ପୂର୍ବରୁ ସଞ୍ଜୟ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବ। ସଞ୍ଜୟ, ନମସ୍କାର।
ନମସ୍କାର। ସବୁ ଭିଉର୍ସ ମାନଙ୍କୁ କାର୍ ମାର୍ଟ ପରିବାର ତରଫରୁ ମଧ୍ୟ ନମସ୍କାର। ଆଉ କେଇ ଦିନ ପରେ ନୂଆ ବର୍ଷ ଆସିବ, ନୂଆ ରୁଲ୍ ବି ଆସିଗଲାଣି, ଅଟୋମୋବାଇଲ୍ ରିଲେଟେଡ଼୍ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସୁଛି। ତ ସମସ୍ତଙ୍କୁ କହିବୁ ସେ ଚେଞ୍ଜେସ୍ ସହିତ ନିଜକୁ ବି ଚେଞ୍ଜ କରନ୍ତୁ। ହଁ, ଆଉ ନୂଆ ବର୍ଷରେ ନୂଆ କିଛି ଭାବନା ଆଉ ନୂଆ ସମ୍ଭାବନା ସୃଷ୍ଟି ହେଉ, ତାହା ହିଁ କାମନା ରହିବ।
ଆଉ ଡାଇରେକ୍ଟ ପଏଣ୍ଟ ଉପରେ ଆସିବାରେ ଭାଇ, ବର୍ଷ ଶେଷ ହେବାକୁ ଯାଉଛି, ଗାଡ଼ି ରହିଲେ 23ର ହେଲେ ବି ସେ ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ ତ ଲୋକ କହିବେ ଭାଇ ବର୍ଷେ ପୁରୁଣା ହେଇଗଲା। ଡିସକାଉଣ୍ଟ ମିଳିବ ନା ନାହିଁ?
ନିହାତି ମିଳିବ। ଆପଣ ଜାଣିଛନ୍ତି ଡିସେମ୍ବର ମାସରେ ଅଟୋମୋବାଇଲରେ ଯେମିତି ଅନେକ ଦିନ ଚାକିରି ବା ଜବ୍ରେ ଥିଲୁ ଆମେ, ଡିସେମ୍ବର ମାସ ସବୁଠୁ ଡିସକାଉଣ୍ଟିଂର ମନ୍ଥ ଥାଏ। ଆଉ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଅକ୍ଟୋବର ଆଉ ଡିସେମ୍ବର ମାସରେ ସବୁଠୁ ବେଶୀ ବିଜନେସ୍ ହୁଏ, କାରଣ ଏ ଦୁଇଟା ମାସରେ ବେଶୀ ଡିସକାଉଣ୍ଟ ଚାଲେ। ତ ସେମ୍ ନ୍ୟୁ ଗାଡ଼ିର କଲଚର ଆମେ ଆମ କାର୍ ମାର୍ଟର ଯେଉଁ ପ୍ରି ଓନ୍ କାର୍ ସୋରୁମ୍ ଆମର ଅଛି ବା ଆମେ ଯେଉଁଠି ଆଜି ଛିଡ଼ା ହେଇଛନ୍ତି, ସେଠି ବି ମଧ୍ୟ ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଏଥିରେ ଆପଣ ଦେଖିବେ ଆମର ଯେମିତି ଇଞ୍ଜିନ୍ ସ୍ପେସିଫିକେସନ୍ ବା ବନେଟ୍ ଓପନ୍ ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି ଏବଂ ବହୁତ ଭାଇମାନଙ୍କର ସେ ଭିଡ଼ିଓ ମାଧ୍ୟମରେ ଡିସିସନ୍ ନେବାକୁ ବହୁତ ଇଜି ହେଉଛି, ଆମେ ଦେଖିଛୁ ଏବଂ ତା ଥ୍ରୁରେ ଆମେ ବହୁତ କେସ୍ ବି କ୍ଲୋଜ୍ କରିଛୁ। ସେଥିପାଇଁ thanks to you also and ଆମ ଭିଉଅର୍ସମାନଙ୍କୁ। ତ ଆମେ ପ୍ରତ୍ୟେକ ଗାଡ଼ି ଉପରେ ପ୍ରାଇସ୍ ସହିତ ଗୋଟେ ସ୍ପେଶିଆଲ ଡିସକାଉଣ୍ଟ ବି ଆମେ ଅଫର୍ କରୁଛୁ ଡିସେମ୍ବର ପାଇଁ। ଏ ଅଫର୍ ଆପଣଙ୍କର କେବଳ 20 ତାରିଖ ଯାଏ ଭ୍ୟାଲିଡ଼ ରହିବ।
December 20।
Exactly. Again and again ଆମେ କହିଦେଉଛୁ, ଏଥିରେ କୌଣସି ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ୍ ପ୍ରାଇସ୍ ରହିବ। କିନ୍ତୁ ଡିସେମ୍ବର 20 ଯାଏ ଅଫର୍ ଆପଣଙ୍କର ଭ୍ୟାଲିଡ଼ ରହିବ। ତେଣୁକରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଦେଖନ୍ତୁ ଭିଡ଼ିଓଟିକୁ। ଆପଣଙ୍କର ଯେଉଁ ଗାଡ଼ିଟି ମନକୁ ପାଉଛି ବା ପସନ୍ଦ ହେଉଛି, ଆପଣ ମେକାନିକ୍ ଆଣନ୍ତୁ, ଯାହାକୁ ବି ଆଣିକି ଆଣିପାରିବେ, ଅନଲାଇନ୍ରେ ଦେଖନ୍ତୁ, ବୁକିଂ କରନ୍ତୁ, ବାକି ଖୁବ୍ ଶୀଘ୍ର ଘରକୁ ଗୋଟେ ନୂଆ ଗାଡ଼ି ନେଇକି ଯାଆନ୍ତୁ।
ଆଉ ଆଗକୁ ଏମିତି ଆମ ଚ୍ୟାନେଲ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ରେ ଭାଇ। ଭାଇ ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପଳେଇବ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଗକୁ ଚାଲନ୍ତୁ, ବଢ଼ିଯିବ। ଆପଣ 9 ସିଟର ବୋଲେରୋ ପସନ୍ଦ କରନ୍ତି ବୋଲିକା କାର୍ ମାର୍ଟରେ ଆପଣ ସଞ୍ଜୟ ଦେଖିଥିବେ ପୁରା ବାହାରେ ଥୋଇଛନ୍ତି, ଏଇଟା ଗୋଟେ ଗାଡ଼ିଟାକୁ ବାହାରେ ଥୋଇଛନ୍ତି। ଆମର ଗାଡ଼ି ବି ପୁରା ଚକାଚକ ଲାଗୁଛି। କେତେ ବର୍ଷ ଭାଇ ହେଇଗଲାଣି ଗାଡ଼ି?
ଏଇଟା ଆପଣଙ୍କର 2018ର ଗାଡ଼ି ଅଛି। ଆପଣଙ୍କୁ ଭାଇଙ୍କୁ କହିବି, ଆମର କ୍ୟାମେରା ଭାଇଙ୍କୁ ଦେଖେଇବେ, ଇଞ୍ଜିନ୍ ପୁରା ପରଫେକ୍ଟ ଅଛି, ବ୍ୟାଟେରୀ ବି ଆପଣଙ୍କର କଣ୍ଡିସନ୍ ପୁରା ଏକ୍ସେଲେଣ୍ଟ ରହିଛି ଏବଂ ଗାଡ଼ିର ଓଭରାଲି ଏତେ ମେଣ୍ଟେନ୍ ଅଛି। ଆପଣ ଦେଖିବେ, ଯିଏ ବି ଭାଇ ନେଉଛନ୍ତି ନା, କୌଣସି ପ୍ରକାର ଏଥିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଗାଡ଼ି ପୁରା ଅପଡେଟେଡ଼ ଅଛି ଏବଂ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ିଟି ପାଇବେ।
ଆଉ ଆମର ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଅଛି।
ରାଉରକେଲା ଗାଡ଼ି ଅଛି?
ରାଉରକେଲା ନମ୍ବର ଅଛି।
କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର ରନିଂ ହେଇଛି ପାଖାପାଖି 68,000।
କମର୍ସିଆଲ ନମ୍ବରରେ ଅଛି ଗାଡ଼ିଟା?
କମର୍ସିଆଲ ନମ୍ବର ଅଛି, 68,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଅଛି।
ଆପଣ ଆସନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ବୋଲେରୋ ପ୍ଲସ୍ ଅଛି, ଚଲାନ୍ତୁ। ଲାଇସେନ୍ସ ନେଇକି ଆସିଲେ, ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ସୁବିଧା ହେବ।
ବେଟର ହେବ।
ଆପଣ ଗାଡ଼ିଟା ବି ଦେଖିପାରିବେ। ରେଟ୍ ଭାଇ କେତେ କ'ଣ ଆସିବ?
ଏଇଟା ଆପଣଙ୍କର 795 ଅଛି। ଆଉ ଡିସେମ୍ବର ମାସରେ ଆମର ଯେଉଁ ବର୍ତ୍ତମାନ ଡିସକାଉଣ୍ଟ ସ୍କିମ୍ ଚାଲିଛି, ଆପଣଙ୍କର ଏ ଗାଡ଼ି ଉପରେ ଆପଣ ସ୍ପେଶାଲ ଡିସକାଉଣ୍ଟ ପାଉଛନ୍ତି 15,000। ହେଲେ ଆପଣଙ୍କର 780ରେ ପୁରା ଫାଇନାଲ୍ ଆମେ ଦେଇଦେବୁ। ଆକ୍ଚୁଆଲି 10,000 ରଖିଛୁ ଆମେ। ଏଥିରେ ଓନରସିପ୍ ବଗେରା ଯଦି କରିକି ଦେବୁ, ତାହେଲେ ଆପଣଙ୍କର ମାନେ ଡିସକାଉଣ୍ଟ 10,000 ହେଇପାରିବ। ଯଦି ଓନରସିପ୍ କଷ୍ଟମର କରିବେ, ତାହେଲେ 15,000। ତ ଆପଣ ଧରି ନିଅନ୍ତୁ 785ରେ ଆପଣଙ୍କୁ ସବୁ ହେଇଯିବ, ଇନକ୍ଲୁଡ଼ିଂ ଅଲ୍।
ଆର ସବୁ କହିବେ ଭାଇ, ଟ୍ୟାକ୍ସ, ଫିଟନେସ୍, ପରମିଟ୍ କଥା?
ସବୁ ଯାକ ଭ୍ୟାଲିଡ୍ ଅଛି 2023 ଯାଏ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଭ୍ୟାଲିଡ୍।
ଆଉ ଗାଡ଼ି ବଡି କୋଉଠି ଖାଇଛି?
ବଡି କେଉଁଠି ବି ଖାଇନି। ଆପଣ ଦେଖିବେ, ବୋଲେରୋ 9 ସିଟର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବଡି ଖାଇବାଟା। ଆଉ ବେସିକାଲି ଯଦି କୋଷ୍ଟାଲ ବେଲ୍ଟରେ ଗାଡ଼ି ଚାଲେ, ତାହେଲେ ବଡି ଖାଇବାର ସମ୍ଭାବନା ବହୁତ ଥାଏ। ତ ଏଇଟା ଯେହେତୁ ଆପଣ ଦେଖୁଛନ୍ତି ରାଉରକେଲା ନମ୍ବର ଅଛି, ସେପଟ ସାଇଡ଼୍ରେ ଚାଲୁଥିଲା ପାହାଡ଼ି ଏରିଆରେ, ତ ଏଥିରେ କୌଣସି ବଡିର ରଷ୍ଟ ଫଷ୍ଟ ଏସବୁ ଜିନିଷ ନାହିଁ। ତ ଯିଏ ବି ନେବେ ଆରାମସେ ୟୁଜ୍ କରିବେ। ଆଉ ଗାଡ଼ିଟି ବଢ଼ିଆ ଗାଡ଼ିଟି ଅଛି।
ଡିପି କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ, ଯଦି ଭଲ ପ୍ରୋଫାଇଲ୍ ହେବ, ତାହେଲେ 1.5ରେ ବି ହେଇଯିବ।
1.5?
ହଁ।
1.5ରୁ?
ଆଜ୍ଞା।
ଦେଖନ୍ତୁ, 3-4 ବର୍ଷ ପାଇଁ ବି ହେଇଯିବ ଫାଇନାନ୍ସ।
ଆରାମସେ ହେବ।
ଗାଡ଼ି ତରତର ହୁଅନ୍ତୁନି, 20 ତାରିଖ ଭିତରେ ଅଛି। ଆପଣ ଆସନ୍ତୁ, ଚଲାନ୍ତୁ।
ଗାଡ଼ି ଆହୁରି ଭେରାଇଟି ଅଛି, କିନ୍ତୁ 9 ସିଟର ବୋଲେରୋ ସିଙ୍ଗଲ ପିସ୍ ଅଛି। ଆପଣ ଯଦି ଖୋଜୁଛନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ। କାରମାର୍ଟ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ମେନ୍ ଜିନିଷ ପଚାରିଦେବା, ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନଟା ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି, ତାପରେ ପରେ ଜଗନ୍ନାଥଙ୍କର ମନ୍ଦିର ଅଛି। ଆପଣ ଜଗନ୍ନାଥଙ୍କ ମନ୍ଦିରରୁ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ସର୍ଭିସ୍ ରୋଡ଼ରେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କିଆ ସୋରୁମ୍ ବା କଟକ ଆଡ଼କୁ। ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କୁ କାର୍ ମାର୍ଟ ନଜର ଆସିବ। ଗାଡ଼ି ସାମ୍ନାରେ ବି ଥୁଆ ହେଇଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି ବା ଜଗତସିଂହପୁର, ଯାଜପୁର ଏପଟ ଏରିଆରେ ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ଫୁଲନଖରା ଛକ କ୍ରସ୍ କଲା ପରେ ପରେ ଦେଖିବେ ପାହାଳରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିବ କିଆ ସୋରୁମ୍। କିଆ ସୋରୁମ୍ ପାଖରେ ଆପଣ ସର୍ଭିସ୍ ରୋଡ଼ରେ ତଳ ପଟେ ଗଡ଼ି ଆସନ୍ତୁ। ଆପଣ ଜଷ୍ଟ ଆଗକୁ ଆସିଲେ ଓଭରବ୍ରିଜ୍ ତଳେ ୟୁଟର୍ନ ନେବେ ଏଗେନ୍ ଟୁୱାର୍ଡସ୍ କଟକ। ୟୁଟର୍ନ ନେଉ ନେଉ ଆପଣ ଦେଖିବେ ସାମ୍ନାରେ କାର୍ ମାର୍ଟ ଆପଣଙ୍କର ଆସିବ।
ଆଉ ଯଦି ବି ଆପଣ ଓଭରବ୍ରିଜ୍ ଆଗକୁ ପଳେଇଛନ୍ତି, କିଛି ଅସୁବିଧା ନାହିଁ, ବୁଲେଇକି ଆସିପାରିବେ।
ଫୋନ୍ କରିଦେବେ, ଆଉ କ'ଣ ଅଛି?
ରୋଡ଼ ଅଛି, କିଛି ଅସୁବିଧା।
ତାପରେ That two ବି ଆମର ଗୁଗୁଲ ମ୍ୟାପ୍ରେ ବି ମଧ୍ୟ ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ ବିବିଏସ୍ଆର୍ ସର୍ଚ୍ଚ କରନ୍ତୁ, ସେଥିରେ ମଧ୍ୟ ଲୋକେସନ୍ ପୁରା ଅପଡେଟ୍ ଅଛି। ଆପଣ ତାକୁ ମଧ୍ୟ ନାଭିଗେଟ୍ କରିକି ଆସିପାରିବେ।
ଏଠି ରେଡ୍ କଲର୍ରେ ବାଲେନୋ ଅଛି ଆମର, ପେଟ୍ରୋଲ ଗାଡ଼ି?
ଡିଜେଲ ଗାଡ଼ି ଭାଇ।
ଡିଜେଲ ଅଛି?
ଡିଜେଲ।
ଏ ଭାଇରେ, ଡିଜେଲ ଅଛି ଆଉ ମାନେ ବହୁତ ମାନେ ଗାଡ଼ି।
2017ର ମଡ଼େଲ ଅଛି। ଆଲଫା that two ବି, ଯେଉଁଟାକି ପୁରା top end model, fully loaded one ରହିବ। ଏଥିରେ ଆପଣଙ୍କର smart play infotainment system, air bag, reverse parking camera, alloys, everything is there, projector headlamp ରହିବ। ତ ଡିଜେଲ ଗାଡ଼ି ଆଜିକା ଡେଟ୍ରେ ମିଳିବା ଟିକେ କଷ୍ଟ। ଯେଉଁମାନଙ୍କର ରନିଂ ବହୁତ ଅଧିକ ଅଛି, ତ ସେମାନେ ଆରାମସେ ପ୍ରିଫର୍ କରିପାରିବେ। ଗାଡ଼ିଟି ବହୁତ ହି ବଢ଼ିଆ ଅଛି, ପୁରା ଫୁଲି ମେଣ୍ଟେନ୍ ବି ଅଛି। ଆପଣ ଦେଖୁଛନ୍ତି, 590 ଅଛି ପ୍ରାଇସ୍। ଆଉ ଯଦି ଆପଣ 20 ତାରିଖ ଭିତରେ ପରଚେସ୍ କରୁଛନ୍ତି, ତାହେଲେ ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କ ପାଇଁ 10,000 ରହୁଛି। 5,80,000ରେ ଆପଣ ଗୋଟେ ଡିଜେଲ ଗାଡ଼ି, ବଢ଼ିଆ ଗାଡ଼ି ନେଇକି ଯାଇପାରିବେ।
First owner?
First owner.
କେତେ ଚାଲିଥିଲା?
ଏଇଟା ଆପଣଙ୍କର 62,000 ସମଥିଙ୍ଗ ଚାଲିଛି।
ଗାଡ଼ିରେ କାମ?
ଗାଡ଼ିରେ କାମ କିଛି ବି ନାହିଁ।
ଏସି ଘରିକା?
Everything is okay.
Suspension, engine କିଛି?
ସସ୍ପେନ୍ସନ୍, ଇଞ୍ଜିନ୍ କୌଣସି କିଛି କାମ ନାହିଁ।
ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 23।
ଡିଜେଲ ଗାଡ଼ି। ଆଉ ଆପଣ ଦେଖନ୍ତୁ, ଯଦି ନେବାକୁ ଚାହୁଁଛନ୍ତି ଛୋଟ ଗାଡ଼ିରେ ଏ ଗାଡ଼ି ବାଲେନୋ, ଆପଣ ପେଟ୍ରୋଲ ସବୁଠି ମିଳିଯିବ, କିନ୍ତୁ ଡିଜେଲ ମିଳିବା ଟିକେ କଷ୍ଟ। ସିଏ ବି 17ର ଅଛି, ସିଏ ବି ଟପ୍ ମଡ଼େଲର ଅଛି।
ବିଲକୁଲ। ଆପଣ ଦେଖନ୍ତୁ, ଚାରୋଟି ଯାକ ଟାୟାର ନ୍ୟୁ, ଇଞ୍ଜିନ୍ କଣ୍ଡିସନ୍ ବଢ଼ିଆ ଅଛି, ସସ୍ପେନ୍ସନ୍ ପୁରା ପରଫେକ୍ଟ, ପିକଅପ୍ ଏକ୍ସିଲିରେସନ୍ ଆଉ କହିବାକୁ ନାହିଁ। ଡିଜେଲ ଇଞ୍ଜିନ୍ ଆପଣ ବଢ଼ିଆ ପାଇବେ, ରାଇଟ୍? ତ ଗୋଟେ ସୁନ୍ଦର ଗାଡ଼ିଟି ନେଇକି ଆପଣ ଯାଇପାରିବେ ଗୋଟେ ବଢ଼ିଆ ପ୍ରାଇସ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଆରସି ପଇସାଟା ଏକ୍ସଟ୍ରା?
ଓନରସିପ୍ଟା ଆମର ଏକ୍ସଟ୍ରା ଆଜ୍ଞା।
ଗାଡ଼ି ଡିଜେଲରେ ବାଲେନୋ ଯଦି ଖୋଜୁଛନ୍ତି, 17ର ଆଲଫା ମଡ଼େଲ, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ମେକାନିକ୍ ଆଲାଉ ଅଛି। ଟାଇମ୍ ନେଇକି ଟିକେ ଆସନ୍ତୁ, ଭଲ ରହିବ। ତରତର ହେଇକି ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ, ଗାଡ଼ି ଭଲସେ ଦେଖନ୍ତୁ, କେଉଁ କେଉଁ ଜିନିଷ ସବୁ ଧ୍ୟାନ ରଖିବା କଥା ସେଇଟା।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଲିପୁ ଭାଇ, ଆମେ ସବୁବେଳେ ଆଲାଉ କରୁଛୁ କଷ୍ଟମର ମାନଙ୍କୁ କି ଆପଣଙ୍କର ଏଇଟା ବହୁତ କଷ୍ଟ ଆଉ ମେହନତର ପଇସା ଆପଣ ଇନଭେଷ୍ଟ କରିକି ଗାଡ଼ି କିଣୁଛନ୍ତି। ତେଣୁକରି ଆପଣ କିଣିବା ପୂର୍ବରୁ ଆପଣଙ୍କର ସାଟିସ୍ଫାଏ ଆପଣ ଫୁଲି ହେବା ପର୍ଯ୍ୟନ୍ତ ଆପଣ ଭେରିଫାଏ କରନ୍ତୁ, କିନ୍ତୁ ଜେନୁଇନ୍ରେ କଥା କୁହନ୍ତୁ। ବହୁତ ଗୁଡ଼ିଏ ଜାଗାରେ କ'ଣ ହେଉଛି ନା, ମେକାନିକ୍ ଭାଇମାନେ ଯେଉଁ ଆସୁଛନ୍ତି, ବହୁତ ଇନଜେନୁଇନିଟି କଥା କହୁଛନ୍ତି, ମାନେ ଯେଉଁଟା ଜେନୁଇନ୍ ନୁହଁ। ମନେକର ଯେଉଁ ଆପଣଙ୍କର ଗୋଟେ, ଆପଣ ଦେଖିବେ 10ଟା କଷ୍ଟମର ଗୋଟେ ଗାଡ଼ି ଦେଖିକି ଗଲେ, ସେମାନେ କହିଲେ ନାଇଁ, ସସ୍ପେନ୍ସନ୍ is okay ଅଛି, ବଟ୍ ଜଣେ ଆସି କହିଲେ ନାଇଁ ଆଜ୍ଞା, ସସ୍ପେନ୍ସନ୍ ପୁରା ଚେଞ୍ଜ ହେବ। ତ ପ୍ରାକ୍ଟିକାଲ ଜିନିଷ ଆପଣ କୁହନ୍ତୁ। ଠିକ୍ ଜିନିଷ କହିଲେ ନିଶ୍ଚିତ ଭାବରେ ଆମେ ସପୋର୍ଟ କରିବୁ। ଏବଂ ଆମେ ମଧ୍ୟ 99% କେସ୍ରେ ଆମେ ଚେଷ୍ଟା କରୁ ଲିପୁ ଭାଇ କି ଆମ ପାଖରୁ ଯଦି ଜଣେ କଷ୍ଟମର ଗାଡ଼ି ନେଉଛନ୍ତି, ସିଏ ଆଟଲିଷ୍ଟ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଜକୁ ନ ଯାଆନ୍ତୁ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ, ବାସ୍ ଅଏଲ୍ ପକାନ୍ତୁ, ଗାଡ଼ି ଡ୍ରାଇଭ୍ କରନ୍ତୁ। ତେଣୁକରି ଆମେ ସେତିକି ଟେକ୍ କେୟାର ଆପଣଙ୍କର ରଖୁଛୁ। ଆପଣମାନେ ବି ଆପଣଙ୍କ ବିଶ୍ୱସ୍ତ ଲୋକଙ୍କୁ ଆଣନ୍ତୁ, ଆପଣ ଜାଣିଥିବା ଲୋକ ଯାହାକୁ ଭାବୁଛନ୍ତି ତାଙ୍କୁ ଆଣି ଗାଡ଼ି ଦେଖାନ୍ତୁ, ଦେଖିକି ନିଅନ୍ତୁ। କିନ୍ତୁ କାର୍ ମାର୍ଟ ଆପଣଙ୍କ ସହିତ ସବୁବେଳେ ରହିବ, ପ୍ରତ୍ୟେକଟି କେସ୍ରେ ଆପଣଙ୍କୁ ସପୋର୍ଟ କରିବ।
ଆଉ ଛୋଟ ଗାଡ଼ି ଷ୍ଟାର୍ଟ କରିଦେବା। ଆମର ଅଛି ରେଡ୍ କଲର୍ ରେନଲ୍ଟ କୁଇଡ଼ ଅଛି। ଆମର ଇଞ୍ଜିନ୍ ବି ପୁରା ଚକାଚକ ହେଇଯାଇଛି, ଆମର ବ୍ୟାଟେରୀ ବି ଲାଗିଛି। ଏଇଟା ସେ ମାନେ ଗାଡ଼ି ସାଙ୍ଗରେ ଅଲରେଡ଼ି ଥିଲା, ଚେଞ୍ଜ ହେଇନି?
ଗାଡ଼ି ସାଙ୍ଗରେ ଅଲରେଡ଼ି ଥିଲା, କିଛି ଚେଞ୍ଜ ହେଇନି। ଗାଡ଼ି ବହୁତ କମ୍ ଚାଲିଛି ଭାଇ, ମାତ୍ର 20,300 କିଲୋମିଟର ଚାଲିଛି ଏଇଟା।
ଏଇଟା କ'ଣ 1000 ନା 800 ଅଛି?
ଏଇଟା 1000 ଅଛି।
କ'ଣ RXT, RXL କ'ଣ ଅଛି?
ଏଇଟା RXT ଅଛି।
କୁଇଡ଼ RXT ଅଛି?
ଆଜ୍ଞା।
First owner?
First owner.
କେତେ ବର୍ଷ ହେଇଗଲାଣି?
ଏଇଟା 20ର ଗାଡ଼ି ଭାଇ।
20?
ସରି, 18ର ଗାଡ଼ି।
18?
ଆଜ୍ଞା।
ଚାଲିଛି?
20,000 କିଲୋମିଟର ଚାଲିଛି ଆଉ।
ମାଇଲେଜ 17-18 ଅଛି।
ଆରାମସେ।
ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଆପଣଙ୍କର।
ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ମିଳିଯିବ।
ବିଲକୁଲ।
ଆପଣଙ୍କର କଟକ ଗାଡ଼ି ବି ଅଛି।
ଆଜ୍ଞା।
ଆଉ ଟାୟାର ବି ଠିକ୍ ଠାକ୍ ପୁରା ଅଛି।
ଟାୟାର ବଢ଼ିଆ ଅଛି।
ଖାଲି ଧୁଆ ହବ, ପଲିସ ହବ, ଗାଡ଼ି ଦିଆ।
ଧୁଆ ହବ, ପଲିସ ହବ, ଗାଡ଼ି ଦିଆହବ।
କିନ୍ତୁ ତା ପୂର୍ବରୁ ଆପଣ ମେକାନିକ୍ ବି ଦେଖେଇ ଦିଅନ୍ତୁ, କିଛି ଅସୁବିଧା ଗାଡ଼ି ଷ୍ଟାର୍ଟ ଲଗେଇକି ସବୁ ଜିନିଷ ଚେକ୍ କରନ୍ତୁ, ସସ୍ପେନ୍ସନ୍ ଠୁ ଲଗେଇକି ଷ୍ଟେରିଂ, ଗିୟର ବକ୍ସ, ଇଞ୍ଜିନ୍ ସବୁ ଚେକ୍ କରନ୍ତୁ।
ନିହାତି। ମୋଷ୍ଟ welcome.
ଏଇଟା ରେଟ୍ କେତେ ଅଛି ଭାଇ? 18?
ଏଇଟା ଆପଣଙ୍କର 3 ଲକ୍ଷ 40 ଅଛି, ରାଇଟ୍? ଏଥିରେ ଆପଣ 5,000 ଡିସକାଉଣ୍ଟ ପାଉଛନ୍ତି ଡିସେମ୍ବର ଅଫରରେ। 3,35,000 ଫାଇନାଲ୍ ପ୍ରାଇସ୍।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 50,000 ଟଙ୍କା।
50ରୁ 60 ହଜାର।
ଆଉ ଗାଡ଼ି ଭାଇ ସର୍ଭିସିଂ କରିକି ଦେବେ ନା ଆସି ନେବେ ଯେ
ଦେଖନ୍ତୁ, ଆମର ଗୋଟେ ଜିନିଷ ହେଉଛି, ବହୁତ ଗୁଡ଼ିଏ ଜାଗାରେ 70-80% ଗାଡ଼ି ଆମେ ବହୁତ ଭଲ ଓନରଙ୍କ ମାନଙ୍କଠୁ ଉଠାଉ। ତ ସେଠି ପ୍ରାୟତଃ ଇଞ୍ଜିନ୍ ଅଏଲ୍ ଅପଡେଟେଡ଼ ଚେଞ୍ଜ ହେଇକି ଥାଏ।
ମେଣ୍ଟେନ୍ ହେଇକି ଥାଏ।
ମେଣ୍ଟେନ୍ ହେଇକି ଥାଏ। ଫିର୍ ବି ଆମେ ସେଇଟା କଷ୍ଟମରଙ୍କ ଉପରେ ଛାଡ଼ି ଦେଇଛୁ। ଯଦି କରିବେ, କଷ୍ଟମର ନିଜେ କରିବେ, ସେଥିରେ ଆମର କୌଣସି ଇଣ୍ଟରଫିୟରେନ୍ସ ନାହିଁ।
ସବୁ ଜିନିଷ ଦେଖନ୍ତୁ, ଆପଣଙ୍କୁ କୁହାହେଉଛି କ୍ୟାମେରା ପଛରେ ଗୋଟେ, କ୍ୟାମେରା ଆଗରେ ସେମିତି ନାହିଁ। ଆପଣ ନିଜେ ସବୁ ଜିନିଷ ଚେକ୍ କରିବେ। ଆପଣ ଭାବନ୍ତୁନି ଭିଡ଼ିଓ ହେଉଛି ନା ମୁଁ ଆଖି ବୁଜି ଗାଡ଼ି କିଣିଦେବି, ସେମିତି ନାହିଁ ଭାଇ। ଆପଣ ଦେଖନ୍ତୁ, ଚେକ୍ କରନ୍ତୁ, ଆଲାଉ ସବୁ ଜିନିଷ ଅଛି। ଆଉ ଫାଇନାନ୍ସ ଯେଉଁ କରୁଛନ୍ତି, ଯାହାଙ୍କ ଥ୍ରୁରେ କରୁଛନ୍ତି, ଯେଉଁ DSA ଭାଇଙ୍କ ଥ୍ରୁରେ କରୁଛନ୍ତି, ତାଙ୍କୁ ସବୁ ଡିଟେଲ୍ସ ବୁଝନ୍ତୁ।
ନିହାତି। ଆପଣଙ୍କର ଇଣ୍ଟରେଷ୍ଟ କେତେ, EMI କେତେ, କେବେ ଲାଗିବ, କେତେ ଆପଣ ପେ କରୁଛନ୍ତି, ସବୁ ଜିନିଷ ଏବଂ ସବୁ ସବୁ ସବୁ।
A to Z ସବୁ ଜିନିଷ ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସ୍ ଠୁ ନେଇ ସବୁ ଜିନିଷ ପଚାରନ୍ତୁ। ଏଠି ଆଉ ଗୋଟେ ଗ୍ରେ କଲର୍ ଆମର ଅଲ୍ଟୋ 800 ବି ଅଛି, OD 15 N 2704, grey କଲର୍ରେ ଭଲ ଦେଖାଯାଉଛି ଗାଡ଼ିଟା।
ନୂଆ ଗାଡ଼ି ପୁରା ଅଛି ଆପଣଙ୍କର ଏଇଟା ଲିପୁ ଭାଇ, 2019ର ଗାଡ଼ି ଅଛି, ରାଇଟ୍? ମାତ୍ର 26,000 କିଲୋମିଟର ଚାଲିଛି।
VXI?
ହଁ, ଆପଣ ଦେଖନ୍ତୁ ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଞ୍ଜିନ୍ ଫିଞ୍ଜିନ୍ ପୁରା ନୂଆ, ବ୍ୟାଟେରୀ ବି ପୁରା ନୂଆ ଅଛି, ପୁରା ସିଲ୍ ଭିତରେ ଅଛି। ଭାଇଙ୍କୁ କହିବି ଟିକେ ଦେଖେଇବେ ଇଞ୍ଜିନ୍ର।
3.5 ବର୍ଷରେ ମାତ୍ର 26,000 ଚାଲିଛି।
ଆଜ୍ଞା, ଗାଡ଼ିଟା ବହୁତ ସମୟ ତାଙ୍କର ଘରେ ହିଁ ଘୋଡ଼ା ହେଇକି ଥୁଆ ହେଇଥାଏ। ଟାୟାର ବଗେରା ସବୁ ବଢ଼ିଆ ମେଣ୍ଟେନ୍ ଅଛି, ଅରିଜିନାଲ୍ ଟାୟାର ବି ଅଛି। ଆପଣ ଦେଖୁଛନ୍ତି, ଗାଡ଼ି ଇନସାଇଡ଼୍ ବି ମେଣ୍ଟେନ୍ ଅଛି। ଏଇଟା ଉତ୍ସବ ଏଡ଼ିସନ୍ ଥିଲା, ଯେଉଁଟା ଆମର ଅଲ୍ଟୋରେ ମଝିରେ ଗୋଟେ ଲିମିଟେଡ୍ ଏଡ଼ିସନ୍ ଆସୁଥିଲା, ଯେଉଁଟା ଆମେ ଉତ୍ସବ ଏଡ଼ିସନ୍ ବୋଲି କହୁ, ସେ ଗାଡ଼ିଟା ଅଛି।
କେତେ ଟଙ୍କା ପଡ଼ିବ?
ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କର ପ୍ରାଇସ୍ ଅଛି 3,45,000। ଯଦି ଆପଣ ଏଇ ମାସରେ ନେଉଛନ୍ତି 20 ତାରିଖ ଭିତରେ, ତାହେଲେ ସ୍ପେଶାଲ୍ ଡିସକାଉଣ୍ଟ ଆପଣଙ୍କୁ 20,000 ମିଳୁଛି, ମାନେ 3,25,000 ଆପଣ ଆରାମସେ ନେଇପାରିବେ ଏଟାକୁ। ଆଜ୍ଞା।
DP କେତେ ଲାଗିବ?
ଯଦି ପ୍ରୋଫାଇଲ୍ ଭଲ ହେଲା, ଏଇଟା ଆମେ ଜିରୋ DPରେ ବି କରିକି ଦେଇଦେବା। ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଆଉ ଇନ୍ସୁଲେସନ୍ ନାହିଁ, ଅଲ୍ଟୋ ଗାଡ଼ିରେ ଆସେ ନା, ଆପଣ ଚାହିଁଲେ ଲଗେଇ ପାରିବେ। ଆଉ ଟିକେ ଇଞ୍ଜିନ୍ ସାଉଣ୍ଡ ବି କମିଯିବ।
ଲଗେଇ ପାରିବେ।
AC ହେରିକା ସବୁ?
ବଢ଼ିଆ ଅଛି, ପୁରା ଟକାଟକ ନୂଆ ଗାଡ଼ି କଣ୍ଡିସନ୍ ଗାଡ଼ି ଭାଇ। ଆପଣ ଦେଖୁଛନ୍ତି, ଜଣାପଡ଼ୁନି ଲିପୁ ଭାଇ।
19ରେ 26,000 ବି ଚାଲିଛି। ଯେଉଁ ଚାଲିଛି ରନିଂଟା, ସେଇଟା ଜେନୁଇନ୍ ଭାଇ?
ପୁରା ଜେନୁଇନ୍।
ପୁରା genuine।
ଦେଖନ୍ତୁ ଆଜ୍ଞା, ମୁଁ ସବୁ ଭାଇମାନଙ୍କୁ କହି ରଖିବି, ଆମେ କୌଣସି ବି ଗାଡ଼ିର କିଲୋମିଟର ଟାମ୍ପରିଂ କରୁନାହୁଁ, ରାଇଟ୍? ଆମର ଏଇଠି ସେ ସିଷ୍ଟମ୍ ହିଁ ନାହିଁ। ଇଭିନ୍ ତ ଆପଣ ଦେଖିବେ, ମୋ ପାଖରେ ଗୋଟେ ଡିଜାୟାର ଅଛି, ସେଇଟା 80,000 କିଲୋମିଟର ଚାଲିଛି, ସେଇଟା ଆଜି it is genuine ଅଛି। ତ ସେଇଟା ନାହିଁ କିନ୍ତୁ ଜିନିଷ ହେଉଛି, ଆମେ କିଣିବା ପୂର୍ବରୁ କିଏ କ'ଣ କରୁଥିବ ସେଇଟା ଆମେ କହିପାରିବୁନି। ଆଉ ଆମେ ସବୁବେଳେ ଗାଡ଼ିର କଣ୍ଡିସନ୍ ଦେଖିକି କିଣୁ ରାଦର ଦାନ୍ କିଲୋମିଟର। ଯଦି ଗୋଟେ ଗାଡ଼ି 12,000 କିଲୋମିଟର ଚାଲିଛି କିନ୍ତୁ ବହୁତ କାମ ଅଛି ସେଥିରେ, ସେ କିଲୋମିଟର କିଛି ଫାଇଦା ନାହିଁ ଆଜ୍ଞା। କିନ୍ତୁ ଗୋଟେ ଗାଡ଼ି ଯଦି 50,000 ବି ଚାଲିଛି କିନ୍ତୁ ଗାଡ଼ି ଭଲ ଅଛି, ତାହେଲେ ସେ ଗାଡ଼ିଟା ଆମେ କିଣିବାଟା ଉଚିତ। ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ନାହିଁ ଲିପୁ ଭାଇ?
ଆଉ ଗୋଟେ ଜିନିଷ, ଗାଡ଼ିରେ ଆପଣ ମାନେ ବହୁତ ଜିନିଷ ରହୁଛି, ଖାଲି ଏମିତି ନାହିଁ ଯେ ଆପଣ ଆସିକି ଦେଖିଦେବେ, ଇଞ୍ଜିନ୍ ଉପରୁ ଦେଖିଦେବେ, ତଳ ଯଦି ପୁରା ଖାଇଯାଇଥିବ। ବହୁତ ଜିନିଷ ରହୁଛି। ସବୁ ଜିନିଷ ଆପଣ ଯେଉଁ ଯେଉଁ ପଏଣ୍ଟ ସବୁ ଚେକ୍ କରିବା କଥା ଚେକ୍ କରନ୍ତୁ, ଆପଣ ଟାଇମ୍ ନିଅନ୍ତୁ। ମେନ୍ ଜିନିଷ ହେଉଛି, କାହା କଥାରେ ପଡ଼ି ତରତର ହେଇ ଗାଡ଼ି କିଣନ୍ତୁନି। ଗାଡ଼ି ହଜାର ଯିବା ଆସିବ, କିଛି ଅସୁବିଧା ନାହିଁ। ଆପଣ ପଇସା ଥରେ ଇନଭେଷ୍ଟ ହେବ ମାନେ ଯେମିତି ଲଙ୍ଗ ଟର୍ମ ପାଇଁ।
ନିହାତି ଆଜ୍ଞା।
ରେଡ୍ କଲର୍ ଆଉ ଗୋଟେ ବି ଆମର।
ଆଉ ଆମର ଦେଖିବେ, ପ୍ରତ୍ୟେକ ଗାଡ଼ିର ବି ଗୋଟେ ଷ୍ଟାର ରେଟିଂ ରହିଛି, ରାଇଟ୍? ଆମର ଯେଉଁ ଇଭାଲୁଏସନ୍ ପ୍ରୋସେସ୍ରେ ଆମେ ଇଭାଲୁଏସନ୍ କରୁଛୁ, ଆପଣ ଦେଖିପାରିବେ ଇଚ୍ ଆଣ୍ଡ ଏଭ୍ରି କାର୍ର ଗୋଟେ କାର୍ ରେଟିଂ ଅଛି। ଯେଉଁ କଷ୍ଟମର ମାନେ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ, ସେମାନେ ଷ୍ଟାର ରେଟିଂ ବି ଦେଖିପାରିବେ। ସେଥିରେ ଇଞ୍ଜିନ୍ ପରଫର୍ମାନ୍ସ ବଗେରା ସବୁ ଡିଟେଲରେ ଆମେ କଥା ହେଇଯାଇପାରିବୁ। ଯେଉଁ ଭାଇମାନେ ଆମର ଦୂରରୁ ଥାଇକି ଗାଡ଼ି ବୁକ୍ କରୁଛନ୍ତି, ସେମାନଙ୍କୁ ଆମେ 4 ଡେଜ୍ ଟାଇମ୍ ଦେଉଛୁ। 4 ଦିନ ଭିତରେ ବୁକିଂ କରିବାର ଆପଣ ଆସି ଗାଡ଼ି ଦେଖିବେ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ନହେଲା, ତାହେଲେ ଆପଣଙ୍କ ବୁକିଂ ଆମାଉଣ୍ଟ ଟୋଟାଲି ରିଫଣ୍ଡେବୁଲ୍।
Within 4 days?
Within 4 days. କିନ୍ତୁ 4 ଦିନ ପରେ ଯଦି ଆପଣଙ୍କର ସବୁ ପ୍ରୋସେସ୍ ହେଇସାରିଲା ପରେ ଆପଣ କହିବେ ଆମେ ଗାଡ଼ି ନେବୁନି, that is depend upon the case to case. ସେଥିରେ ମେ ବି ଆପଣଙ୍କୁ କ୍ୟାନସଲେସନ୍ ଫି ଲାଗିପାରେ, ନ ଲାଗିପାରେ, ସେଇଟା ଆପଣଙ୍କ ସିଚୁଏସନ୍ ବେସ୍ ରହିବ। କିନ୍ତୁ 4 ଦିନ ଭିତରେ ଯଦି ଆପଣ ଫାଇନାଲ୍ କରି କିଛି ଅସୁବିଧା ହେଉଛି ଆପଣ କରୁଛନ୍ତି, ଆପଣଙ୍କ ବୁକିଂ ପଇସା ସମ୍ପୂର୍ଣ୍ଣ ଭାବରେ ରିଫଣ୍ଡ ହେବ।
ବୁକିଂ କରିବା ଅପେକ୍ଷା ସେତିକି ତାଠୁ କମ୍ ପଇସାରେ ନିଜେ ଆସିକି ଡାଇରେକ୍ଟ ଗାଡ଼ି ଦେଖିଦିଅନ୍ତୁ, ଆହୁରି ବଢ଼ିଆ ହବ।
ଏକ୍ଜାକ୍ଟଲି, ପୁରା ଦେଖିଦିଅନ୍ତୁ, ବସନ୍ତୁ, ଫାଇନାଲ୍ କରିଦିଅନ୍ତୁ, କାମ ସରିଲା।
ଏଇଟା ଭାଇ କ'ଣ କୋଉ କେତେ ବର୍ଷ?
ଏଇଟା ଆପଣଙ୍କର ସେମ୍ 2019ର ଗାଡ଼ି ଅଛି। ଆମେ ବେଶୀ ଏଜ୍ର ଗାଡ଼ି ଉଠାଉନୁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ ଆସିଲା, 15 ବର୍ଷରୁ ଅଧିକ ଗାଡ଼ି ଆପଣ ରାସ୍ତାରେ ଚଲାଇ ପାରିବେ ନାହିଁ, ସେଇଟା ସ୍କ୍ରାପ୍ ପଲିସିରେ ଯିବ। ତେଣୁକରି ଆମେ ସବୁବେଳେ ଫୋକସ୍ ରଖୁଛୁ କି ଆମେ ଯେଉଁମାନଙ୍କୁ ଗାଡ଼ିଟି ଦେବା, ସେ ମିନିମମ୍ ସାଇଡ଼୍ରେ ଯେମିତି 5-7 ବର୍ଷ ଚଲେଇ ପାରିବେ।
ଚଲେଇ ପାରିବେ।
ତ ତାକୁ ଆଖି ଆଗରେ ରଖି ଆମର ସବୁ ଏଣ୍ଟାୟାର ଷ୍ଟକ୍ ସେଇଆ ହିଁ ରହିଛି। ତେଣୁକରି ଆମେ ଲୋ ବଜେଟ୍ ଗାଡ଼ି, ଯେଉଁଟା ଅଧିକ ଏଜିଂର ଗାଡ଼ି, ଆମ କାର୍ ମାର୍ଟରେ ଆମେ ସେଗୁଡ଼ାକୁ ବିଲକୁଲ ବି ପ୍ରୋକ୍ୟୁର କରୁନୁ। କାରଣ ଆମେ ଜାଣିଛୁ, ଆମେ ଯଦି ଆଜି ବିକିଦେବୁ, ମାସେ 2 ମାସ 6 ମାସ ପରେ ଆମ କଷ୍ଟମର ନେଲା ପରେ ତାଙ୍କ ଭ୍ୟାଲିଡ଼ିଟି ସରିଯିବ, ସେମାନେ ଅସୁବିଧାରେ ପଡ଼ିବେ। ତେଣୁକରି ଏଇଟା 19ର ଗାଡ଼ି ଅଛି ଆପଣଙ୍କର। ଆପଣ ଦେଖୁଛନ୍ତି ଅଲ୍ଟୋ 800 VXI ଗାଡ଼ି, ଆପଣଙ୍କର 34,245 କିଲୋମିଟର ଚାଲିଛି। ରେଡ୍ କଲର୍ରେ ଗାଡ଼ି, ଇଞ୍ଜିନ୍ କଣ୍ଡିସନ୍ ଭାଇ ଦେଖେଇଲେ, ବ୍ୟାଟେରୀ ବି ସମ୍ପୂର୍ଣ୍ଣ ଭାବରେ ନୂଆ ଅଛି।
ଚଣ୍ଡିଖୋଲ।
ଚାରିଟାକ ଟାୟାର ବଢ଼ିଆ ଅଛି। ଏକ୍ଜାକ୍ଟଲି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍। ଏଇଟା ଆପଣଙ୍କର 3,45,000 ଟଙ୍କା ଅଛି ଫାଇନାଲ୍।
ସେଇଟା କେତେ ଥିଲା?
ସେଇଟା ଆପଣଙ୍କର 3,45,000।
ଦୁଇଟାକ ସେମ୍ ଅଛି।
ଦୁଇଟା।
କଲର୍ ଅଲଗା ଅଛି। ଆପଣ କଣ୍ଡିସନ ହିସାବରେ ଆପଣଙ୍କର ଯେଉଁ କଲର୍ ସୁଟ୍ ହେଉଛି, ସେଇ ହିସାବରେ ନେଇକି ଯାଇ। ଉତ୍ସବ ଏଡ଼ିସନ୍ ଭାଇ ଫିଚର କିଛି ନା ଫିଚର ସବୁ ସେମ୍?
ଫିଚର୍ସ ଏକଦମ ସେମ୍ ଅଛି, ସେଥିରେ ଏକ୍ସଟ୍ରା ଗ୍ରାଫିକ୍ସ ଖାଲି ଗୋଟେ ଆପଣଙ୍କୁ ମିଳିବ।
ଏଥିରେ ବି ସେମ୍ ଭାଇ ଡିପି ଲାଗିବ?
ଏଥିରେ ବି ସେମ୍ ଡିପି, କିଛି ଅସୁବିଧା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଆଉ ଯଦି ବି କୌଣସି ଗାଡ଼ିରେ ଇନ୍ସୁରାନ୍ସ ନଥାଏ, ତାହେଲେ ଇନ୍ସୁରାନ୍ସ ଆମେ କାର୍ ମାର୍ଟ କରିକି ଆପଣଙ୍କୁ ଦେବୁ।
ସେଇଟା ପ୍ରାଇସିଂ ଭିତରେ?
ସେଇଟା ପ୍ରାଇସିଂ ଭିତରେ ଅଛି। ଓନରସିପ୍ଟା କିନ୍ତୁ ଏକ୍ସଟ୍ରା।
First party?
First party. ଆମର କୌଣସି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପଲିସି ଆମେ କରିକି ଦେଉନୁ। ଫାର୍ଷ୍ଟ ପାର୍ଟି କରିକି ଦେଉଛି। That two ବି ଆପଣଙ୍କର ଏଥିରେ ଆପଣ ଯଦି ଓନରସିପ୍ର ଯେଉଁ ଚାର୍ଜେସ୍ ରହୁଛି, ସେଇଟା କଷ୍ଟମରକୁ ବିୟର କରିବାକୁ ପଡ଼ିବ। କିନ୍ତୁ ଇନ୍ସୁରାନ୍ସ ଯଦି ସରିଯାଇଛି, ଇନ୍ସୁରାନ୍ସ ଆମେ କରିକି ଦେବୁ।
ଗାଡ଼ି ଦେହରେ ଯେଉଁ ଜିନିଷ ଅଛି, ସେଇଟା କମ୍ପାନୀ ତରଫରୁ ମିଳିବ।
ବିଲକୁଲ।
ତା ପାଖରେ ଆପଣ ଗ୍ରେ କଲର୍ର ଗୋଟେ ୱାଗନର ଅଛି ଆମର ସୁଜୁକିର, ଆପଣ ଦେଖିପାରୁଥିବେ।
ୱାଗନର ତ ଆପଣ ଜାଣିଛନ୍ତି ଭାଇ, ବହୁତ ଡିମାଣ୍ଡ ହେଲା କି?
ଏଇ ମଡେଲ ତ ବହୁତ ଡିମାଣ୍ଡ।
ଏଇ ମଡ଼େଲର ବହୁତ ଡିମାଣ୍ଡ। ପ୍ରାକ୍ଟିକାଲ ଗାଡ଼ି ଅଛି। ଆପଣ ଦେଖନ୍ତୁ, ବ୍ୟାଟେରୀଟି ବି ଏକଦମ ନୂଆ। ଇଞ୍ଜିନ୍ କଣ୍ଡିସନ୍ ବି ଭାଇଙ୍କୁ କହିବି ଟିକେ ଦେଖେଇବେ। ବହୁତ ବଢ଼ିଆ ଇଞ୍ଜିନ୍ କଣ୍ଡିସନ୍ ଅଛି ଗାଡ଼ିର। ଓଭରଅଲ୍ ବଡି ବି କେଉଁଠି ରିପେଣ୍ଟ ନାହିଁ, କେଉଁଠି ସ୍କ୍ରାଚ୍ ବି ନାହିଁ, ରାଇଟ୍? ଅରିଜିନାଲ କଲର୍ ଅଛି ଆପଣଙ୍କର। 2015ର ଗାଡ଼ି ଅଛି। ଆପଣଙ୍କର 56,000 something running ହେଇଛି। ଆଉ ଏ ଗାଡ଼ିଟି ଆପଣଙ୍କର ଜଣେ ବହୁତ ବଢ଼ିଆ କଷ୍ଟମରଙ୍କର ଥିଲା। ଗାଡ଼ି ପୁରା ମେଣ୍ଟେନ୍ ଅଛି। ଆପଣ ଇଣ୍ଟେରିୟର ବି ଦେଖିବେ, ପୁରା ମେଣ୍ଟେନ୍ ଅଛି। ଖାଲି ଗାଡ଼ି ୱାସିଂ କରିକି ପଲିସ୍ କରି ଡେଲିଭରି କରିବାର ଅଛି।
ଚାଲିଥିଲା?
ଏଇଟା ଆପଣଙ୍କର 56,000 ସମଥିଙ୍ଗ ଚାଲିଛି।
First owner?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3,55,000। ଏଥିରେ ଆପଣ ଡିସେମ୍ବର ଅଫରରେ 15,000 ଟଙ୍କା ସିଧା କ୍ୟାସ୍ ଡିସକାଉଣ୍ଟ ପାଉଛନ୍ତି, ଯେଉଁଟା ସ୍ପେଶାଲ ଅଫର୍ ଅଛି। 3,40,000 ଫାଇନାଲ୍ ପ୍ରାଇସ୍ ଆସିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍। ଯଦି ନଥିବ, ଆମେ କରିକି ଦେବା ଫାଷ୍ଟ ପାର୍ଟି।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଧରି ନିଅନ୍ତୁ ଏଥିରେ 80,000 ଭଳିଆ, 70 80।
18 ମାଇଲେଜ ଆସିବ?
ହଁ, ପାଖାପାଖି।
ଆଉ ଗୋଟେ କଥା, ସିଏନଜି ବି ଲଗେଇଦେଲେ ଆପଣ ଯଦି ମାଇଲେଜ ଅଧିକ ଦରକାର, ବୁଟ୍ ସ୍ପେସ୍ଟି ଆପଣ କିଛି ଲେନଦେନ ନାହିଁ, ଆପଣ ସିଏନଜି କିଟ୍ ଲଗେଇକି ବି ଅଧିକ ମାଇଲେଜ ବି ବଢ଼େଇ ପାରିବେ। ଆଉ ଗାଡ଼ି ବନେଟ୍ ହାଇଟ୍ ଅଛି, ହାଇଟ୍ ଗାଡ଼ି ବି ଅଛି। ବନେଟ୍ ବି ଆପଣ ପୁରା ଏଜ୍ ଟୁ ଏଜ୍ ବି ଗାଡ଼ି ଦେଖାଯିବ। 3 ଲକ୍ଷ କେତେ, 45,000?
ଏଇଟା ଆପଣଙ୍କର 3,55,000 ଅଛି। 15,000 ସ୍ପେଶାଲ ଡିସକାଉଣ୍ଟ ପାଉଛନ୍ତି। 3,40,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପଡ଼ିବ।
3,40,000?
ଆଜ୍ଞା।
କ୍ୟାସ୍ ଯଦି ଯିଏ ନେଲା ଆଉ ଡିସକାଉଣ୍ଟ ହେବ?
ନାଇଁ, ଦେଖନ୍ତୁ, କ୍ୟାସ୍ ଫାଇନାନ୍ସ ସହିତ ସେମିତି କିଛି ଫରକ ନାହିଁ। ଆମ ପାଇଁ ସବୁ କଷ୍ଟମର ସମାନ। ଆମର ନିଜ ରିଲେଟିଭ୍ ଆସିଲେ ବି ଯାହା, ଜଣେ ଦୂରରୁ ଆସୁଥିବା କଷ୍ଟମର ବି ଆମ ପାଇଁ ସେଇଆ। ତ ସମସ୍ତଙ୍କ ପାଇଁ ସବୁ ଜିନିଷ ସମାନ ଅଛି। ଆଇଦର କ୍ୟାସ୍ ହଉ କି ଫାଇନାନ୍ସ ହଉ, ସେମିତି କିଛି ନାହିଁ।
ଦେଖନ୍ତୁ, ଯେଉଁ ଜିନିଷ ସବୁ କୁହାହେଇଛି, 3899 ଅଛି, ଭୁବନେଶ୍ୱର ଗାଡ଼ି ଅଛି ଏଇଟା।
ଆଜ୍ଞା।
ତା ପାଖରେ ଭୁବନେଶ୍ୱର ଗୋଟେ ରେଡ୍ କଲର୍ର ସେଲେରିଓ ଗାଡ଼ି ଅଛି। ଏଇଟା ଆମର ସେଇ ଥ୍ରୀ ସିଲିଣ୍ଡର ଇଞ୍ଜିନ୍।
ଏଇଟା ବି ଆପଣଙ୍କର ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହିବ। ଆପଣଙ୍କର 2015ର ଗାଡ଼ି ରହିବ। ଗାଡ଼ିରେ କୌଣସି କିଛି କାମ ନାହିଁ, କେବଳ ବମ୍ପରଟା ସେପଟେ ଗୋଟେ ଡେଣ୍ଟ ଅଛି, ସେଟାକୁ ଆମେ କରିକି ଦେଇଦେବୁ। ଆପଣ ଦେଖୁଛନ୍ତି, ଗାଡ଼ିଟି ରେଡ୍ କଲର୍ରେ ଅଛି, କେତେ ମେଣ୍ଟେନ୍ ଅଛି, ପୁରା କ୍ରୋମ୍ ଫିନିଶ୍ ବି ରହିଛି ସାମ୍ନାରେ। ପାଖାପାଖି ଏଥିରେ 30,000 ଟଙ୍କାର ଆକ୍ସେସରି ଲାଗିଛି।
30,000?
ଆଜ୍ଞା। ସିଟ୍ କଭରଠୁ ଆରମ୍ଭ କରି, କ୍ରୋମ୍କୁ ଆରମ୍ଭ କରି, ସେଣ୍ଟ୍ରାଲ ଲକିଂଠୁ ଆରମ୍ଭ କରି, ଆପଣଙ୍କର ମିରର, ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ସବୁ ଯାକ। ଟାୟାର ବି ସାମ୍ନା ଦୁଇଟାକ ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। ପଛ ଟାୟାର ଆପଣଙ୍କୁ ଟିକେ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ରାଇଟ୍? କାହିଁକିନା କମ୍ପାନୀ ଟାୟାରରେ ଚାଲୁଥିଲା। ଏବେ 57,000 କିଲୋମିଟର ଯେହେତୁ ହେଇଯାଇଛି।
VXI ନା?
ତେଣୁକରି ଏଇଟା VXI ଅଛି।
VXI ଆପଣଙ୍କର ଅଛି, ଫାଷ୍ଟ ଓନର?
First owner.
ଆଉ କେବେକାର ଗାଡ଼ି ଥିଲା?
ଏଇଟା ଆପଣଙ୍କର 2015ର ଭାଇ।
15?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 3,15,000 ଅଛି। ଏଥିରେ ଆପଣ ଡିସେମ୍ବର ଡିସକାଉଣ୍ଟରେ 10,000 ଟଙ୍କାର ଅଫର୍ ପାଉଛନ୍ତି। ହେଲେ ଆପଣଙ୍କୁ ଫାଇନାଲ୍ 3,05,000 ଟଙ୍କା ଆସିବ।
ରାଉଣ୍ଡ ଫିଗର କରୁନାହାନ୍ତି।
ଦେଖିବା, କଥା ହେବା। ମାନେ 2-5 ହଜାର ଟଙ୍କା ଆମେ ମ୍ୟାନେଜ୍ କରିପାରିବା। କିନ୍ତୁ ଯଦି ଆମ କଷ୍ଟମର ଯଦି ଆମକୁ କହିବେ ନାହିଁ, ଆଉ 20,000 କାଟନ୍ତୁ, ସେଇଟା ପ୍ରାକ୍ଟିକାଲି ସମ୍ଭବ ନୁହଁ। ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ବି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ। କିନ୍ତୁ ଅନ୍ନେସେସରି ଆମ ପେସେନ୍ସକୁ ଟେଷ୍ଟ କରନ୍ତୁ ନାହିଁ, ବାର୍ଗେନିଂ ବେଶୀ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଆମେ ବହୁତ ଭଲ କଣ୍ଡିସନର ଗାଡ଼ି ଦେଇଥାଉ।
ଗାଡ଼ି ଆପଣ ୟୁଜ୍ଡ ଗାଡ଼ିରେ ରହୁଛି, ମେନ୍ କଣ୍ଡିସନକୁ ଦେଖିକି ପ୍ରାଇସିଂ। ସେଇଟା ଉପରେ ଡିପେଣ୍ଡ କରୁଛି ଟୋଟାଲି। ଏଇଟା ଭାଇ ଆମର ତ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ନା?
ହଁ, ଆରାମସେ 5 ଇୟର୍ସ ପାଇଁ ହେବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଆଉ ଗାଡ଼ି ଆମର ତ ପୁରା ଚକାଚକ ଦେଖାଯାଉଛି। ଆଉ ଇଣ୍ଟରନାଲ କିଛି?
ଇଣ୍ଟରନାଲ କୌଣସି କିଛି କାମ ନାହିଁ। ପଛ ଟାୟାର ଦୁଇଟା ଚାଲିବ ଏବେ ବି, 5-10 ହଜାର କିଲୋମିଟର ଆରାମରେ ଚାଲିବ, ରାଇଟ୍? କିନ୍ତୁ ପରବର୍ତ୍ତୀ ସମୟରେ କଷ୍ଟମରକୁ ଚେଞ୍ଜ କରିବାର ଅଛି।
ଯେହେତୁ 15 ଗାଡ଼ି ହେଇକି ବି କମ୍ପାନୀ ଟାୟାର ଅଛି।
ଅଛି।
ଆପଣ ସେଥିରୁ ଜାଣିପାରୁଥିବେ, ଅଲରେଡ଼ି 56,000 ହେଇଛି, ମାନେ ଟାୟାର ଚେଞ୍ଜ କରିବା ଟାଇମ୍ ବି ପଳେଇ ଆସିଲାଣି। ଆଉ ଏପଟ ସାଇଡ଼୍ରେ ଆପଣ ସେଲେରିଓ ଦେଖିଲେ, ସେଲେରିଓ ସାମ୍ନା ପଟେ ଆଉ ଗୋଟେ ଆମର ହୁଣ୍ଡାର WR-V ଅଛି, ଯେଉଁଟାକି ବ୍ଲାକ୍ କଲର୍ ଭଳିଆ ଦେଖାଯାଉଛି, କିନ୍ତୁ ଆମର ବ୍ଲାକ୍ କଲର୍ ନୁହଁ, ଗ୍ରୀନ୍ କଲର୍। ମେହେନ୍ଦି କଲର୍ ଯେଉଁ କୁହନ୍ତି ଆପଣ।
ଏଇଟା That two B mehndi colour. Dipu ଭାଇ, ସରି, ଲିପୁ ଭାଇ, ଏ କଲର୍ଟା WRVର ସବୁଠୁ ଡିମାଣ୍ଡିଂ କଲର୍ଟା। ଏଇଟା ଆପଣଙ୍କର ପେଟ୍ରୋଲ ଭର୍ସନର ଗାଡ଼ି ଅଛି, ରାଇଟ୍? ଏଇଟା ଆପଣଙ୍କର ଫାଷ୍ଟ ଓନର୍ ବି ରହିଛି। ଟପ୍ ଏଣ୍ଡ ମଡ଼େଲ ରହିବ, ଯେଉଁଥିରେ ଆପଣ ସନରୁଫ୍ଠୁ ଆରମ୍ଭ କରି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି, push button start, reverse parking camera, touchscreen music system ସବୁ କିଛି ପାଉଛନ୍ତି। ଗାଡ଼ିଟି ଆପଣଙ୍କର ସୁପର ମେଣ୍ଟେନ୍ କଣ୍ଡିସନରେ ଅଛି, ଖାଲି ପଲିସ୍ ହେଇକି ଦିଆଯିବ। ଚଏସ୍ ନମ୍ବର ବି ଅଛି, ଆପଣ ଦେଖୁଥିବେ, ଗୋଟେ ବଢ଼ିଆ ନମ୍ବର ପାଇବେ, 1800, ବିରାଟ କୋହଲି, 0018 1800।
ଆଉ ଗାଡ଼ିଟି ଆପଣଙ୍କର 2018 ଅଛି, 47,388 କିଲୋମିଟର ରନିଂ ହେଇଛି। ଆଉ ଏଥିରେ ଆପଣଙ୍କର 7 ଲକ୍ଷ 20 ଆମେ ଫାଇନାଲ୍ ପ୍ରାଇସ୍ ରଖିଥିଲୁ, ଲାଷ୍ଟ ଭିଡ଼ିଓରେ ବି ଥିଲା ଗାଡ଼ିଟି। ଆପଣଙ୍କର ଏଥିରେ ସ୍ପେଶାଲ ଡିସକାଉଣ୍ଟ ଡିସେମ୍ବର ପାଇଁ ଆମେ 25,000 ଟଙ୍କା ଦେଉଛୁ।
25,000?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ପେଟ୍ରୋଲ କେତେ ମାଇଲେଜ ଅଛି?
ପେଟ୍ରୋଲରେ ଆପଣ ଧରି ନିଅନ୍ତୁ 16.5, 17 ପାଖାପାଖି, ମାନୁଆଲ।
Manual? ଗାଡ଼ି ଦେଖନ୍ତୁ, ହୁଣ୍ଡା ପେଟ୍ରୋଲ ଇଞ୍ଜିନ୍ ସକାଶେ ଜଣା।
ବହୁତ ଭଲ ଭାଇ।
ଆଉ ଆପଣ ସାଉଣ୍ଡ କମ୍ ଆସିବ, ପରଫର୍ମାନ୍ସ ସାଙ୍ଗରେ ସବୁ ମିଳିଯିବ। ସନରୁଫ ବି ଅଛି, ଟପ୍ ମଡେଲ ତ ପୁରା। ଆଉ ଏସି ଘରିକା ସବୁ ଚକାଚକ?
ବାସ୍। ସବୁ ସବୁ ସବୁ।
ଗ୍ୟାସ୍ ଫ୍ୟାସ୍ ପଡ଼ିବନି ତ?
କିଛି ଆବଶ୍ୟକ ନାହିଁ।
କେତେ ଡିପି ଲାଗିବ ଭାଇ?
ଏଇଟା ଆପଣଙ୍କର 1 ଲାଖ ପାଖାପାଖି ଡିପି ଦିଅନ୍ତୁ।
ଲକ୍ଷେ ଟଙ୍କା ଡିପି ଦେଲେ ଆପଣ 7 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ, କିନ୍ତୁ ପ୍ରୋଫାଇଲ୍ ଦେଖିକି ରହୁଛି। ତଥାପି ଆପଣ ଗୋଟେ ଆଭରେଜ୍ ଆଇଡ଼ିଆ କହିଦିଅନ୍ତୁ ଭାଇ, କେତେ କ'ଣ ଆସୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା?
ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଖନ୍ତୁ, ଆମର 12ରୁ ନେଇକି ଅପ୍ ଟୁ 15 ଯାଏ ରହୁଛି।
କୋଉଟା, ରିଡ୍ୟୁସିଂରେ?
ରିଡ୍ୟୁସିଂରେ।
ଆପଣ ଜାଣିଦେଲେ?
ସିବିଲ୍ ସ୍କୋର ଉପରେ, ଆପଣଙ୍କ ପ୍ରୋଫାଇଲ୍ ଉପରେ ସବୁ ଜିନିଷ ଟୋଟାଲି ଡିପେଣ୍ଡ କରିବ। ଆଉ ଆମେ ସବୁଠୁ ଲୋଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପ୍ରୋଭାଇଡ଼ କରୁଛୁ, ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିରେ, କାରଣ ଆମେ ସବୁବେଳେ ଚାହୁଁ ଆମ କଷ୍ଟମରଙ୍କର ପକେଟଟା ଟିକେ ଠିକ୍ ରହୁ।
ବଜେଟ୍ ଭିତରେ ରହୁ।
ବଜେଟ୍ ଭିତରେ ରହୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି କହିବେ ନା ଭାଇ, ନୂଆ ଗାଡ଼ି ଭଳି ଆମର ଫାଇନାନ୍ସ ଇଣ୍ଟରେଷ୍ଟ କରନ୍ତୁ, ସେମିତି ହେବନି ଭାଇ। ୟୁଜ୍ଡ ଗାଡ଼ିରେ ଯାହାହେଲେ ଟିକେ ଅଧିକ ରହିବ। ଆଉ ଆପଣ ଭାଇଙ୍କ କଥା ବି, ସଞ୍ଜୟଙ୍କ କଥା ବିଶ୍ୱାସ ହୁଏନି, ଆପଣ ଜାଗା ଉପରେ ଆସିଲେ ଜାଣିପାରିବେ ଜିନିଷ କେମିତି କ'ଣ ରହୁଛି। ଫିଜିକାଲି ଆସିବାକୁ ପଡ଼ିବ। ଲୋକେସନ୍ କୁହାଯାଇଛି, ଫୋନ୍ ନମ୍ବର ଦିଆଯାଇଛି, ସବୁ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଗାଡ଼ି ଦେଖିଦେଲେ ପସନ୍ଦ ହେଉଛି ଯଦି ଆସିକି ଗୋଟେ ଥର ବୁଲି ଯାଆନ୍ତୁ ଆପଣ, ତାପରେ କହିବେ ଭାଇ, କାର୍ ମାର୍ଟ ଯେଉଁ କଥା କହୁଛନ୍ତି ସତ କି ମିଛ। ତା ପାଖରେ ଆମର ଗୋଟେ ରେନଲ୍ଟ ଡଷ୍ଟର ଅଛି।
ଏଇଟା ଭାଇ ଆକ୍ଚୁଆଲି ପଳେଇ ଯାଇଛି, ଆର କାମ ସରିଗଲାଣି।
ତଥାପି
110 PSର ଥିଲା ଭାଇ, ବଢ଼ିଆ ଗାଡ଼ିଟି ଥିଲା ଆପଣଙ୍କର, ଡିଜେଲର କାର୍। ବହୁତ ମାନେ ଯିଏ ନେଉଛନ୍ତି ସେ ବି ଜଣେ ୟଙ୍ଗ ପିଲା। ଆଉ ଅଫରୋଡ଼ିଂ ପାଇଁ ତ ବେଷ୍ଟ। ଆପଣ ଜାଣିଛନ୍ତି ଡଷ୍ଟର କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟ କ୍ରିଏଟର ବୋଲି ଆମେ ଡଷ୍ଟରକୁ କହିଥାଉ। ଗାଡ଼ିର ନମ୍ବରଟି ବି ବହୁତ ଭଲ ଥିଲା, OD 33 C 3301। ତ ଗାଡ଼ି ଆପଣଙ୍କର 3 ଲକ୍ଷ 35ରେ ଫାଇନାଲ୍ ହେଇଛି।
ଥିଲା?
ଏଇଟା ଆପଣଙ୍କର 2015ର।
15ର?
ଆଜ୍ଞା।
3 ଲକ୍ଷ
50, 35।
ଆଉ ପ୍ରାଇସିଂ କେମିତି ଲାଗିଲା ସେଇଟା? ଯେମିତି ଫାଇନାନ୍ସ ନା କ୍ୟାସ୍ରେ ଗଲା?
ଏଇଟା ଫାଇନାନ୍ସରେ ଗଲା।
ଫାଇନାନ୍ସ?
ଆଜ୍ଞା।
3 ଲକ୍ଷ 35ରେ 15ର duster.
That B 110 PS, first owner ଗାଡ଼ି।
କ'ଣ ଅଛି, RXZ ନା କ'ଣ ଥିଲା?
ଏଇଟା ଆପଣଙ୍କର RXZ ଅଛି।
RXZ।
Top and ମଡ଼େଲଟା।
ମାନୁଆଲରେ ଆପଣ ଦେଖିପାରୁଥିବେ।
Manual, touch screen music system ସବୁ କିଛି ଥିଲା।
15ର ଗାଡ଼ି 3 ଲକ୍ଷ 35 ହଜାର।
ଆଜ୍ଞା।
ତା ପାଖରେ ଆମର ନୂଆ ଜେନେରେସନ୍ ୱାଗନର ଅଛି, OD 31। କୋଉଟା ଗାଡ଼ି ଏଇଟା?
ଏଇଟା ଆପଣଙ୍କର ହେଉଛି ସୋନପୁର।
4599, ହ୍ୱାଇଟ୍ କଲର୍ରେ, VX ତ ଥାଉ ବୋଧେ?
ଆଜ୍ଞା, VX।
First owner?
ଆଜ୍ଞା।
ନୂଆ ଗାଡ଼ି। ଆଉ କେତେ ଚଲେଇଥିଲେ ସେ ଭାଇ?
ସେ ଭାଇ ଏଟାକୁ ଚଲେଇଛନ୍ତି, କିଲୋମିଟରଟା ଟିକେ ଦେଖିନେବି, ଆପଣଙ୍କର 54,000, 54,200।
ଆଉ ଇନ୍ସୁରାନ୍ସ ଅଛି ଗାଡ଼ିର?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଫାଷ୍ଟ ଓନର୍, ହ୍ୱାଇଟ୍ କଲର୍ ଗାଡ଼ି। ଗାଡ଼ିଟି ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍।
ଗାଡ଼ି ବି ଠିକ୍ ଠାକ୍ ରନିଂ ଅଛି।
ଆଜ୍ଞା।
ଆଉ ଆମର ପ୍ରାଇସିଂ କେତେ ପଡ଼ିବ ଭାଇ?
ଏଇଟା?
ହୁଁ।
ଏଇଟା ଆପଣଙ୍କର ଆସିଯିବ 4 ଲକ୍ଷ 70 ଅଛି, ରାଇଟ୍। ସ୍ପେଶାଲ ଡିସକାଉଣ୍ଟରେ ଆପଣ ପାଇବେ ଡିସେମ୍ବର ମାସ ପାଇଁ 20,000 special discount, 450 final price.
4 ଲକ୍ଷ 50?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 60-70 ହଜାର।
ଆପଣ ଯଦି ଛୋଟ ଗାଡ଼ି ବିନା ଭାଇବ୍ରେସନରେ ଆପଣ ଚଲାଇବା ପାଇଁ ଚାହୁଁଛନ୍ତି, ଫୋର୍ ସିଲିଣ୍ଡର, ଆପଣ ମାରୁତି ସୁଜୁକି ଜାଣିଥିବେ ସବୁଠୁ ସ୍ମୁଥ୍ ଗାଡ଼ି। ଆଉ ଆପଣଙ୍କର କେବଳ ବଡ଼ିକି ଛାଡ଼ିଦେଲେ, ନହେଲେ ଆପଣ ଇଞ୍ଜିନରେ କୌଣସି କମ୍ପ୍ଲେନ୍ ପାଇବେନି।
ନା।
ଇଞ୍ଜିନଟା ବହୁତ ରିଲାଏବଲ୍ ମାରୁତି ସୁଜୁକିର, ପେଟ୍ରୋଲ ହଉ ଡିଜେଲ ହଉ।
ବହୁତ ଭଲ। ବହୁତ ଭଲ।
ବହୁତ।
ଚଲେଇବାକୁ ବି ମସ୍ତ ଲାଗୁଛି। ଏ ଗାଡ଼ି ମୁଁ ପାଖାପାଖି 500 କିଲୋମିଟର ଚଲେଇଛି। ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା, ମାନେ ମୁଁ ଯାଇଥିଲି ଟିକେ ଇଣ୍ଟେରିୟର ଏରିଆକୁ, ସେଥିପାଇଁ ଛୋଟ ଗାଡ଼ି ବୋଲି ଏଇଟା ନେଇକି ଯାଇଥିଲି। ବଢ଼ିଆ ଲାଗିଲା କିନ୍ତୁ ଗାଡ଼ିଟା ମୋତେ ଭାଇ। ଆଉ ଫୁଏଲ୍ ଏଫିସିଏନ୍ସି ପୁରା ଅସମ୍, 19 ପଏଣ୍ଟ ସମଥିଙ୍ଗ ଆସୁଛି ମାଇଲେଜ୍।
ଡିପି କେତେ ଲାଗିବ ଭାଇ ଗାଡ଼ି?
ଡିପି ଆପଣଙ୍କର 70,000 ଭଳିଆ ଦିଅନ୍ତୁ।
70।
60-70 ହଜାର ଦେଲେ ହେଇଯିବ।
19ର ଗାଡ଼ି ଆପଣ 5 ବର୍ଷ ଆରାମସେ ଫାଇନାନ୍ସ।
ଆରାମସେ, ଆରାମସେ।
ଆଉ ଟେନସନ୍ ବି ନାହିଁ, ମାତ୍ର 3.5 ବର୍ଷର ଗାଡ଼ି।
ମାରୁତିର ଗାଡ଼ି ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ। ମାରୁତି ଗାଡ଼ି ଯଦି ଓଆର୍ ଗାଡ଼ି ବି ଅଛି ବି ଆମେ ଫାଇନାନ୍ସ କରିକି ଦେଇପାରିବୁ।
ଆମର ଭାଇ ଏଥିରେ ଏୟାର ବ୍ୟାଗ୍ ଥିବ ବୋଧେ?
ଏୟାର ବ୍ୟାଗ୍ ଅଛି, ଏୟାର ବ୍ୟାଗ୍ ଅଛି।
ତା ପାଖରେ ମାରୁତି ସୁଜୁକିର ଆଉ ଗୋଟେ ଅଛି, ସୁଇଫ୍ଟ ଅଛି, ପଟିଆ ରେଜିଷ୍ଟ୍ରେସନ୍, 9418।
ଏଇଟା ବଢ଼ିଆ ଗାଡ଼ିଟା ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଭାଇ, VXI Swift ଅଛି, 46,209 କିଲୋମିଟର ରନିଂ ହେଇଛି। ଆପଣଙ୍କର ଗାଡ଼ିଟା ବି ଦେଖିବେ, ଏଇଟା ବଢ଼ିଆ ରେଟିଂ ବି ଅଛି। ଇଞ୍ଜିନ୍ ବଗେରା ସବୁ ଭାଇମାନଙ୍କୁ କହିବି ଦେଖିବେ ଟିକେ ଭାଇଙ୍କୁ।
First owner?
First owner ଗାଡ଼ି। ଟାୟାର୍ସ ବି ଚାରିଟା ଯାକ ପୁରା ବଢ଼ିଆ ଅଛି। ଆପଣଙ୍କର ବାକି କୌଣସି କିଛି କାମ ନାହିଁ। ଛୋଟିଆ ଡେଣ୍ଟିଂ ମେଣ୍ଟିଂ ଅଛି ଯେଉଁଟା ବଡ଼ିରେ, ସେଇଟା ଆପଣଙ୍କୁ କରିକି ଆମେ ଦେଇଦେବୁ କଷ୍ଟମରକୁ, କିଛି ଅସୁବିଧା ନାହିଁ।
ମେକାନିକାଲ କିଛି?
ମେକାନିକାଲ କାମ କିଛି ବି ନାହିଁ।
ଆଉ ଇଏ ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ 60। ଆଉ ଆପଣଙ୍କର ଯେଉଁ ଡିସେମ୍ବର ଅଫର୍ ଚାଲିଛି ବର୍ତ୍ତମାନ, ସେଥିରେ ଆପଣ 15,000 discount ପାଉଛନ୍ତି।
କୋଉ year
2016ର ଅଛି।
16, 460 VXI।
ଆଜ୍ଞା, ପ୍ଲସ୍ ଆପଣଙ୍କର ଡିସେମ୍ବର ଅଫର୍ ବି ପାଇଯିବେ, ସ୍ପେଶାଲ ଡିସକାଉଣ୍ଟ 15,000 ଟଙ୍କା।
ହେଲେ 4 ଲକ୍ଷ 45ରେ। ଡିପି ଆପଣଙ୍କର ଏଥିରେ ପାଖାପାଖି ଲକ୍ଷେ ଟଙ୍କା।
ୟୁଜ୍ଡ ଗାଡ଼ିରେ ଆପଣ ମୁଁ ପ୍ରିଫର୍ କରେନି ଫାଇନାନ୍ସ ପାଇଁ, କିନ୍ତୁ ଯଦି ଆପଣ ବଜେଟ୍ ହେଇପାରୁନି ଯେ ଆପଣ ମାନେ ଯୋଗାଡ଼ ହେଇପାରୁନି, ଆପଣ ଫାଇନାନ୍ସରେ ନିଅନ୍ତୁ, କିନ୍ତୁ ଅଧିକ ଡିପି ଦେଇଦିଅନ୍ତୁ, ବେଶୀ ଭଲ ରହିବ। କାହିଁ ବେକାର ବ୍ୟାଙ୍କକୁ ପଇସା ଇଣ୍ଟରେଷ୍ଟ ହେଉଛି, ସେଇ ପଇସାରେ ଗାଡ଼ି ବି ଟିକେ କେଉଁ ଜିନିଷ ଲଗେଇଦେବେ।
ବାସ୍ ବାସ୍ ବାସ୍।
ନୂଆ ସୁଇଫ୍ଟ ବି ତା ପାଖରେ ଭାଇ ରଖିଛନ୍ତି ଗ୍ରେ କଲରରେ। ଆମର ଗୋଟେ କିଟ୍ ବି ଲାଗିଯାଇଛି ଫ୍ରଣ୍ଟରେ।
ଦେଖନ୍ତୁ, ପୁରା ଚମକୁଛି। ପୁରା ଚମକୁଛି ଗାଡ଼ିଟା। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ସୁଇଫ୍ଟ ତମେ ଚମକୁଛ।
ହଁ, ଲାଷ୍ଟ ଟାଇମ୍ ଗୋଟେ ବାଲିନୋ ଥିଲା। ସେ ବି ଚମକୁଥିଲା, 2 ଦିନରେ ଡେଲିଭରି ହେଇଗଲା।
ଆଉ ସେ ଭାଇ ଗୋଟେ ବଢ଼ିଆ କିଟ୍ ବି ଲଗେଇ ଦେଇଛନ୍ତି ଆଗରେ। ବମ୍ପର ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଭାଇ କ'ଣ ଭିଏକ୍ସଆଇ ତ ହବ?
ଏଇଟା ଆପଣଙ୍କର ଏଲ୍ଏକ୍ସଆଇ ମଡେଲ ଅଛି।
LXI ଅଛି।
କିନ୍ତୁ ଆକୁ ଟୋଟାଲି ଅଲ୍ ଆକ୍ସେସରିଜ ଲଗେଇକି ଭାଇ ଆମର ଭିଏକ୍ସଆଇ କରିଦେଇଛନ୍ତି।
ପାୱାର ୱିଣ୍ଡୋ ସବୁ କରିଦେଇଛନ୍ତି।
ପାୱାର ୱିଣ୍ଡୋ ଲାଗି ଅଛି, ଆପଣଙ୍କର ସେଣ୍ଟ୍ରାଲ ଲକିଂ ଅଛି, ଆପଣ ଗ୍ରିଲ୍ ଦେଖୁଛନ୍ତି, headlight chrome, door handle chrome, mirror chrome, wheel cap ସବୁ କିଛି ଅଛି। ଗାଡ଼ିଟା ପୁରା ମସ୍ତ ଅଛି ଭାଇ। ଖାଲି କେବଳ ପଛ ଗେଟ୍ଟା ଲାଗିକି ତାଙ୍କର ଲାଇଟ୍ଟା ଭାଙ୍ଗି ଯାଇଛି, ରିୟର ଲାଇଟ୍ଟା, ସେଇଟା ଆମେ ନୂଆ ଲଗେଇକି ଦେବୁ। ଆମେ ଏବେ ଚେଞ୍ଜ କରୁନୁ ଏଥିପାଇଁ କଷ୍ଟମରଙ୍କ ମାଇଣ୍ଡରେ ବହୁତ କଥା ଆସିପାରେ, କ'ଣ ଭାଙ୍ଗିଥିବ କ'ଣ ନାହିଁ। ତେଣୁକରି ଆମେ ଆଜ୍ ଇଟ୍ ଇଜ୍ ରଖିଛୁ। ନହେଲେ ଗାଡ଼ି ପୁରା ଆଜିକା ଡେଟ୍ରେ ଆଜିର ମୁଖ୍ୟ ଆକର୍ଷଣ ହେଉଛି ଏଇଟା।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି।
19ର?
ସରି, 18ର।
18।
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି ମାତ୍ର ଚାଲିଛି ଆପଣଙ୍କର 19,190 କିଲୋମିଟର।
19,000?
ମାତ୍ର।
18ର ଗାଡ଼ି?
18ର ଗାଡ଼ି।
ମେନ୍ ରେଟ୍ଟା କ'ଣ ଅଛି?
ରେଟ୍ ବେଶୀ ନାହିଁ ଲିପୁ ଭାଇ, ଆପଣ ଜାଣିଛନ୍ତି ଆମର ପ୍ରାଇସ୍ ସବୁବେଳେ କଟକ ଭୁବନେଶ୍ୱରରେ ଯେତିକି ପୁରୁଣା ଗାଡ଼ିର ସୋରୁମ୍ ସମସ୍ତଙ୍କଠୁ କମ୍ ଥାଏ, ହଁ ନା ନାହିଁ?
ସେଇଟା ତ ଆମ ଭିଉଅର୍ସ ବି କହିବେ ଦେଖି ଯେ ଭାଇ ପ୍ରାଇସିଂ। ଆମ ଭିଉଅର୍ସ ମାନେ ବହୁତ ଜିନିଷ ମାନେ ଆସ୍ତେ ଆସ୍ତେ ଜାଣି ସାରିଲେଣି, ସେମାନେ ବି ବହୁତ ଜିନିଷ ଡିଫରେନ୍ସ ଜାଣିପାରୁଛନ୍ତି ଯେ କେଉଁ ସୋରୁମ୍ରେ କ'ଣ ରହୁଛି, ଆମକୁ କେଉଁଠିକି ଯିବା ଦରକାର।
ବାସ୍ ବାସ୍ ବାସ୍। ତେଣୁକରି ଆମେ ଏ ଗାଡ଼ିର ପ୍ରାଇସିଂ 495 ରଖିଛୁ।
4,95,000।
495। କେମିତି, ଭଲ ପ୍ରାଇସ୍ ଅଛି?
ପ୍ରାଇସିଂ ତ ମୋ ହିସାବରେ ଠିକ୍ ଲାଗୁଛି, ଯେହେତୁ ରନିଂ କମ୍ ହେଇଛି। ଏଇଟା ବି ଜେନୁଇନ୍ ସେତିକି ଅଛି?
ଜେନୁଇନ୍, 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 ହିଷ୍ଟ୍ରି ସହିତ ଆଭେଲେବଲ୍, କିଛି ଅସୁବିଧା ଆଜ୍ଞା।
495।
ତାପରେ ମଧ୍ୟ ଡିସେମ୍ବର ଅଫରରେ ଭାଇ 10,000ର ଡିସକାଉଣ୍ଟ ମିଳିବ କଷ୍ଟମରକୁ, ସ୍ପେଶାଲ ଡିସକାଉଣ୍ଟ ହେଲେ 4,85,000ରେ ଗୋଟେ ନୂଆ ଗାଡ଼ି ଘରକୁ ନେଇକି ଯିବେ।
ଡିପି ଯଦି ଫାଇନାନ୍ସ କରିବା?
ଯଦି ଫାଇନାନ୍ସ କରିବା, 50,000 ଡିପି।
50,000।
ଆରାମସେ।
ଗାଡ଼ି ଆପଣ ତଥା ଇଏ ଭାଇ ଇନ୍ସୁରାନ୍ସ କେତେ କହୁଛୁ? 5-6 ହଜାର, 7,000?
ଏଇଟା ଆପଣଙ୍କର ଯଦି ଆମେ ଜିରୋ ଡେପ୍ରିସିଏସନ୍ ବାଲା କରିବା, 7-8 ହଜାର ଭଳିଆ ଲାଗିବ।
18 ହେଇଯିବ ଜିରୋ ଡେପ୍ରିସିଏସନ୍।
ଆଜ୍ଞା।
ଆପଣ ଦେଖନ୍ତୁ, zero depreciation first party showroom ତରଫରୁ ମିଳିବ। ଯଦି ଆପଣ ଜିରୋ ଡେପ୍ରିସିଏସନ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛିଟା ପେମେଣ୍ଟ କରିକି କରିବେ।
କରିପାରିବେ। That ବି ୟାର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଭାଇ। ଆବଶ୍ୟକ ନାହିଁ, ଅଲରେଡ଼ି ଅଛି।
ଅଲରେଡ଼ି ଅଛି। ଗାଡ଼ି ବି ଆମର ସେ ଭାଇ ଏଲ୍ଏକ୍ସଆଇରେ ଫଗ୍ ଲାଇଟ୍ ନେଇକି ସବୁ ଲଗେଇ
ସବୁ ଲଗେଇ ଦେଇଛନ୍ତି, ସବୁ ଲଗେଇ ଦେଇଛନ୍ତି।
ବଢ଼ିଆ କରିଛନ୍ତି, ଭଲ।
ଭଲ ଲାଗୁଛି ନା?
ତା ପାଖରେ ଆମର ଆଉ ଗୋଟେ ସୁଇଫ୍ଟ ଅଛି ସିଲଭର କଲରରେ।
ଏଇଟା ଆପଣଙ୍କର ବୁକିଂ ହେଇଯାଇଛି ଭାଇ। ଆମେ ଆଉ ୟା ବିଷୟରେ କଥା ହେବାନି।
ଲୋକ କହିବେ, ଭାଇ ତମେ ସବୁ ଡିଜେଲ ଗାଡ଼ି ବୁକିଂ କରିକି ଆମ ଭିଡ଼ିଓ ଦେଖା, ଲୋକ ଶୋଧିବେ ଖାଲି ଆମକୁ।
କ'ଣ କରିବା ଭାଇ, ଷ୍ଟକ୍ ତ ଆଉଟ୍ କରିହେବନି ନା, ଯେହେତୁ ଡେଲିଭରି ହେଇନି ଏପର୍ଯ୍ୟନ୍ତ।
ଓଡି 17 ନାଇଁ?
17, ଆପଣଙ୍କର 2013ର, ସେକେଣ୍ଡ ଓନର, ଭିଡିଆଇ, ମସ୍ତ ଗାଡ଼ିଟା ଅଛି ଏଇଟା। ଉପରେ 13ର ଗାଡ଼ି।
13ର ଗାଡ଼ି? ଗାଡ଼ି ବି ଜଣା ପଡୁନି। ଭିଡିଆଇ ଥିଲା ନାଇଁ?
ଭିଡିଆଇ, ପୁରା ମେଣ୍ଟେନ୍ ଗାଡ଼ିଟା।
କେତେରେ ଗଲା ଭାଇ?
ଏଇଟା ଆପଣଙ୍କର ଗଲା 3,10,000ରେ ଭାଇ।
3,10,000।
ଆଜ୍ଞା।
ଫାଷ୍ଟ ଓନର ଥିଲା?
First owner.
3,10,000, 13ର ଡିଜେଲ ଗାଡ଼ି। ମାଇଲେଜ ତ ମୁଁ ପଚାରିବିନି, ଆପଣ କମେଣ୍ଟ କରନ୍ତୁ କେତେ କ'ଣ ଆଉଛି ଆପଣଙ୍କ ଯଦି ଅଛି। ଫାଇନାନ୍ସ ନା କ୍ୟାସ୍ ଗଲା?
ଏଇଟା ଫାଇନାନ୍ସରେ ଗଲା ଭାଇ।
ଫାଇନାନ୍ସ।
ଆଜ୍ଞା।
କେତେ କ'ଣ ଡିପି ଦେଇଥିଲେ ସେ ଭାଇ?
ଡିପି ଭାଇ 70,000 ଟଙ୍କା।
70,000 ହେଇଗଲା 13ର ଗାଡ଼ି?
ଆଜ୍ଞା।
ସେଇଥିପାଇଁ ପଚାରିବା ରିଜନ୍ ହେଉଛି ଆପଣ ଟିକେ ଜାଣିବା ଦରକାର ଯେ ପୁରୁଣା ଗାଡ଼ି ବି କେତେ ଟଙ୍କା ଡିପିରେ ଯାଉଛି।
70,000 ହେଇଗଲା।
ଏଠି ଆପଣ ଆସିଲା ମୋଷ୍ଟ ଫେଭରେଟ୍ ଡିଜାୟାର।
ଡିଜାୟାର।
ନୂଆ ଡିଜାୟାର, ହ୍ୱାଇଟ୍ କଲର୍ ବି ଅଛି। ଓଡି 11, କୋଉଟା ଗାଡ଼ି ଅଛି?
ଏଇଟା ଆପଣଙ୍କର ଅଛି ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଜ୍ଞା।
ମାରୁତି ଯେହେତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ମୋର ବି ଫେଭରେଟ୍ ଗାଡ଼ିରେ। ଆପଣଙ୍କର ଏବେ ଯେଉଁ ଗାଡ଼ି ଆପଣ ନୂଆ ତ ଇଞ୍ଜିନ୍ ଜାଣି ବି ପାରିବେନି ସାଉଣ୍ଡ।
ଏକ୍ଜାକ୍ଟଲି। ଆଉ ଫୁଏଲ୍ efficiency ଭାଇ ପୁରା ଅଲ୍ଟିମେଟ୍।
petrol engine-
ଆପଣ ଏଇ ଗାଡ଼ିର ମାଇଲେଜ 20 ଆସୁଛି। ମୁଁ ସବୁବେଳେ ଭାବେ କି ଡିଜାୟାର ପାଇଁ ଲୋକ ଏତେ କାହିଁକି ଖୋଜୁଛନ୍ତି, ତ ମେନ୍ ରିଜନ୍ ହେଉଛି ଫୁଏଲ୍ ଏଫିସିଏନ୍ସି, ଗାଡ଼ିର ସାଉଣ୍ଡ ନାହିଁ ଆଉ ଗାଡ଼ି ମସ୍ତ ଅଛି।
ଟଙ୍କା 5-10 ହଜାର ବି ଯାହା ହେଲା କାମରେ ହେଇଯିବ।
ହେଇଯିବ ଆରାମ।
ଆରାମସେ। ଆଉ ଏଇ କେବେକାର ଥିଲା ଏଇଟା?
ଏଇଟା ଆପଣଙ୍କର 2020ର ଗାଡ଼ି ଭାଇ।
20ର, 2020 ମଡ଼େଲ, ଫାଷ୍ଟ ଓନର?
ଆଜ୍ଞା।
ଫାଷ୍ଟ ଓନର ଥବ। କେ ଚଲେଇଛନ୍ତି ସେ ଭାଇ?
ଏଇଟା ରନିଂ ହେଇଛି ଭାଇ ଆପଣଙ୍କର କିଲୋମିଟରଟା 72,000।
72।
ହଁ।
ଠିକ୍ ଠାକ୍ ଚାଲିଛି, 2.5 ବର୍ଷ ଭିତରେ ଯେତିକି ଚାଲିବା କଥା ସେ ଚାଲିଛି ଗାଡ଼ି। ଆଉ ଆର ଇନ୍ସୁରାନ୍ସ ଅଛି ଭାଇ?
ଦେଖନ୍ତୁ, ଆମେ ଚାହିଁଥିଲେ ନା ଭାଇ, ଯଦି ମିଟର ଟାମ୍ପରିଂ କରିଥାନ୍ତୁ, ଏଇଟାକୁ ବି ବୁଲେଇ ଦେଇଥାନ୍ତୁ, କିନ୍ତୁ କିଛି ମୂଲ୍ୟ ନାହିଁ। ଆମେ ସବୁବେଳେ ଚେଷ୍ଟା କରୁ ଯାହା ଅରିଜିନାଲ ଅଛି ସେ ଅରିଜିନାଲିଟିରେ ହିଁ ଜିନିଷଟା ରହିବା ଦରକାର।
କଷ୍ଟମରଙ୍କୁ ଆପଣ ଯେତେ ଜେନୁଇନଲି ଜିନିଷ ଦେବେ, ତାଙ୍କ ସାଙ୍ଗେ ଜେନୁଇନ୍ ବିହେଭ୍ କରିବେ, ତାଙ୍କ ଆଶୀର୍ବାଦଟା ଆପଣଙ୍କ ଏଠୁ ନେଇ କେଉଁଠି ପହଞ୍ଚିବ ସେଇଟା ଆପଣ ଆଗକୁ ଜାଣିପାରିବେ। କିନ୍ତୁ ଆପଣଙ୍କ କର୍ମ ସେମିତି ହେଇଥିବା ଦରକାର।
ନିହାତି ନିହାତି ନିହାତି।
ଏଇଟା ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର 6 ଲକ୍ଷ 80 ଅଛି। ରାଇଟ୍, ଯଦି ଆମେ ଦେଖିବା, ଡିସେମ୍ବର ଅଫର୍ ପାଇଁ ଆମେ ଏଟାକୁ ଗୋଟେ ଡିସକାଉଣ୍ଟ 15,000 ରଖିଛୁ, ହେଲା କି? ସ୍ପେଶାଲି 15,000 ଟଙ୍କା ଡିସକାଉଣ୍ଟ ଯଦି ଆପଣ ପାଇବେ, 6,65,000ରେ ଆପଣ ଗୋଟେ 2020ର ଡିଜାୟାର ଘରକୁ ଆରାମରେ ନେଇକି ଯାଇପାରିବେ।
ଏଟା କମ୍ପାନୀ ୱାରେଣ୍ଟି ଥିବ ବୋଧେ?
କମ୍ପାନୀ ୱାରେଣ୍ଟି ଅଛି।
କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କର ସେଇ 60-70 thousand rupees.
60-70 ହଜାର ଲାଗିବ।
ଆରାମସେ।
ଗାଡ଼ି ଆପଣ ଦେଖନ୍ତୁ, ଆପଣ ଫେଭରେଟ୍ ଗାଡ଼ି ସବୁ ଅଛି। ବୋଲେରୋ 9 ସିଟର ଆମର ଅଛି, ବାଲେନୋ ଡିଜେଲ, ଆଉ ସିଏ ବି ଅଛି, ଡିଜାୟାର ବି ପେଟ୍ରୋଲ ଅଛି, ଆଉ ଆପଣଙ୍କର ସୁଇଫ୍ଟ ବି LXI ଅଛି। ଚାରି କେତେ?
4.95ରେ।
ସୁଇଫ୍ଟ LXI ଅଛି, କିନ୍ତୁ ଜାଣିପାରିବେନି LXI ଅଛି।
ମାନେ ସବୁ VXI ପୁରା କରାହେଇଯାଇଛି।
ଆପଣ ଦେଖିପାରୁଥିବେ, ନୂଆ ୱାଗନର ବି ଅଛି, ସବୁ ଲାଟେଷ୍ଟ ମଡ଼େଲ ବି ଗାଡ଼ି ଅଛି। ଆଉ ଭାଇମାନେ ଧ୍ୟାନରେ ରଖିବି ଗାଡ଼ି ଆଣୁଛନ୍ତି, ଯେହେତୁ ଯେଉଁ ଯେଉଁ ପଲିସି ଆସୁଛି ତାକୁ ଧ୍ୟାନରେ ରଖିବି ସବୁ ଜିନିଷ ମେଣ୍ଟେନ୍ କରୁଛନ୍ତି। ସଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଭାଇ, ଟିକେ ଜାଗାଟା କହିଦିଅନ୍ତୁ, ଲୋକ ଆସିଛନ୍ତି ବଢ଼ିଆରେ ଆସିକି ପହଞ୍ଚି ପାରିବେ।
ଆପଣଙ୍କୁ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି। ପାଲ ମନ୍ତ୍ରା ହୋଟେଲ ପରେ ପରେ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଟୁୱାର୍ଡସ୍ କିଆ ସୋରୁମ୍ ବା କଟକ ଆଡ଼କୁ ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣ ଦେଖିବେ କାର୍ ମାର୍ଟ ଅଛି। ଗାଡ଼ି ଦୁଇଟା ବାହାରେ ବି ଥୁଆ ହେଇଥିବ ଆମର। ଆଉ ଆପଣ ଯଦି ସେପଟୁ କଟକ, ଜଗତସିଂହପୁର, ଯାଜପୁର ପଟୁ ଆସୁଛନ୍ତି, ତେବେ ନଖରା କ୍ରସ୍ କଲା ପରେ ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର କିଆ ସୋରୁମ୍ର ସୋରୁମ୍ ଅଛି କିଆର। ସେଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ। ଓଭରବ୍ରିଜ୍ ତଳେ ଗୋଟେ you turn ନିଅନ୍ତୁ ଟୁୱାର୍ଡସ୍ କଟକ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ମିଳିବ। ଆଉ ଯଦି ବି ଫିର୍ ବି ଡାଉଟ୍ ହେଉଛି, ତଳେ ଯେଉଁ ନମ୍ବର ଚାଲିଛି ଆମକୁ କଲ୍ କରନ୍ତୁ। ଗୁଗୁଲରେ ଆମର ଅପଡ଼େଟ୍ ଅଛି ଆମ ଲୋକେସନ୍। କାର୍ ମାର୍ଟ BBSR search କରନ୍ତୁ, ଆପଣ ମଧ୍ୟ ଆମକୁ ପାଇଯିବେ। ଆଉ ଡିସେମ୍ବର ପାଇଁ ପୁରା ବଢ଼ିଆ ଅଫର୍, ଆମେ ଯାହା କଥା ହେଲେ 20 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି। ତା ଭିତରେ ମ୍ୟାକ୍ସିମମ୍ ଅଫର୍ର ଫାଇଦା ନିଅନ୍ତୁ ଆଉ ମ୍ୟାକ୍ସିମମ୍ ଗାଡ଼ି ଆପଣ ଘରକୁ ନେଇକି ଯାଆନ୍ତୁ।
ଆଉ ଭିଡ଼ିଓ ପଡ଼ିଲା ଭିତରେ ବି ଗାଡ଼ି କେତେଟା କ'ଣ ଯାଉଛି ସେଇଟା ବି ଦେଖିବାକୁ ପଡ଼ିବ। କିନ୍ତୁ ଦୂରରୁ ଆସୁଛନ୍ତି ଯଦି ଫୋନ୍ କରି ପଚାରନ୍ତୁ, ଭାଇ ଅଛି ନା ନାହିଁ ସେ ଡିଜାୟାର ଏଇ ନମ୍ବର ବାଲା, ପଚାରିକି ଆସ।
ଏକ୍ଜାକ୍ଟଲି, ବହୁତ କଲ୍।
ଆଗକୁ ଯଦି ଗାଡ଼ିରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟ ତରଫରୁ ଆପଣଙ୍କୁ ଏବେ କହିବାନି ହାପି ନ୍ୟୁ ଇୟର୍, ଆଉ ଥରେ ଆଗକୁ ନୂଆ stock ନେଇକି ଆସିଲେ ସେତେବେଳେ କହିବା।
ଆଗକୁ ଆହୁରି ଅଛି, ଅଛି।
ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁଁ ରହିଲୁ କାର୍ ମାର୍ଟ ତରଫରୁ। ନମସ୍କାର।
ନମସ୍କାର।